ରାତିରେ ପାକିସ୍ତାନର ଆହୁରି ଅନେକ ଠିକଣା ଉପରେ ଭାରତ ଷ୍ଟ୍ରାଇକ୍ କରିଛି ଏବଂ ଭାରତର ପ୍ରତି ଆକ୍ରମଣରେ ଯେଉଁଭଳି ଭାବରେ ସ୍ଥିତି ପାକିସ୍ତାନରେ ଉପୁଜିଛି ଏବଂ ଯାହା ସୂଚନା ଆସୁଛି, ଯେଉଁ ପିଏସ୍ଏଲ୍ ରହିଛି ତାକୁ ବି ପାକିସ୍ତାନ ସିଫ୍ଟ କରିଦେଇଛି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର କୌଣସି ଖୋଜ ଖବର ନାହିଁ ଏବଂ ମୁନିରକୁ ପରିବର୍ତ୍ତନ କରିଦିଆଯାଇଛି ଏବଂ ତାଙ୍କ ଜାଗାରେ ମିର୍ଜାଙ୍କୁ ଦାୟିତ୍ୱ ଦିଆଯାଉଛି। ତେଣୁ ଇଏ ସବୁ ଗୋଟେ ବହୁତ ବଡ଼ ବଡ଼ ଅପଡେଟ୍ ଆସୁଛି। ଏପଟେ ସାମ୍ବା ସେକ୍ଟରରେ 7 ଆତଙ୍କୀ ସଫା ହେବାର ଖବର, ବିଏସ୍ଏଫ୍କୁ ଗୋଟେ ବଡ଼ ସଫଳତା ମିଳିଛି। ଅନୁପ୍ରବେଶ ସମୟରେ ଜାମ୍ମୁ-କାଶ୍ମୀର ସାମ୍ବା ସେକ୍ଟରରେ 7 ଆତଙ୍କୀଙ୍କୁ ନିହତ କରିବାରେ ସଫଳ ହୋଇଛି ବିଏସ୍ଏଫ୍। 7 ଜୈସେ ଆତଙ୍କୀଙ୍କୁ ସଫା କରିଦେଇଛି ବିଏସ୍ଏଫ୍, ଯାହା ଆମେ ଆଲୋଚନା ବି କରୁଥିଲେ। ଏବଂ ପାକ୍ ସେନାର ଗୁଳିବର୍ଷା ଭିତରେ ଏମାନେ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିଲେ, ସେ ସମୟରେ ଏମାନଙ୍କୁ ନିହତ କରାଯାଇଛି। ବଡ଼ ସୂଚନା, ସାମ୍ବା ସେକ୍ଟରରେ 7 ଆତଙ୍କୀ ସଫା ହେବାର ସୂଚନା ଯାହା ଆସୁଥିଲା ଏବଂ ବିଏସ୍ଏଫ୍କୁ ସଫଳତା ମିଳିଛି। ଜାମ୍ମୁ-କାଶ୍ମୀର ସାମ୍ବା ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ବେଳେ ତାଙ୍କର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରାଯାଇଛି। ଆମ ସହିତ ରବୀନ୍ଦ୍ର କୁମାର ସାହୁ ରହିଛନ୍ତି, ଅବସରପ୍ରାପ୍ତ ମେରାଇନ୍ କମାଣ୍ଡୋ ଆମ ସହିତ ରହିଛନ୍ତି। ସାର୍, ଟିକେ ଆପଣ ଯେହେତୁ କାମ କରିଛନ୍ତି, ଜମ୍ମୁରେ କାମ କରିଛନ୍ତି, ତେଣୁ ଜୋଗ୍ରାଫିକାଲି ବି ଆପଣ ଖୁବ୍ ଭଲ ଭାବରେ ଷ୍ଟଡି କରିଥିବେ। ପ୍ରଥମେ ଯେତେବେଳେ ଇଏ ଭଳି ସ୍ଥିତି ଉପୁଜିଲା, ଆମେ ପ୍ରଥମେ ଦେଖିଲେ ଯେହେତୁ ଜାମ୍ମୁ-କାଶ୍ମୀରରେ ହିଁ ଘଟଣାଟି ଆରମ୍ଭ ହୋଇଥିଲା, ପହଲଗାମରେ ଆକ୍ରମଣ ହେଇଥିଲା, ତା ପରବର୍ତ୍ତୀ ସମୟରେ ବହୁତ ମାତ୍ରାରେ ଇଏ ସେନ୍ସିଟିଭ୍ ହେଇଗଲା ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖିଲେ କି କଡ଼ା ସୁରକ୍ଷା ବନ୍ଦୋବସ୍ତ କରିଦିଆଗଲା। ତେଣୁ ଇଏ ଏବେ ପାଇଁ ଯେହେତୁ ଇଏ ଆମେ ସୁରକ୍ଷା ବ୍ୟବସ୍ଥା ଭିତରେ ତାକୁ ରଖିଛେ, କିନ୍ତୁ କେତେ ସେନ୍ସିଟିଭ୍ ଅଛି ବର୍ତ୍ତମାନ ଏବଂ କେତେ ସେନ୍ସିଟିଭ୍ ରହିବାର ଆବଶ୍ୟକତା ରହୁଛି ସାର୍?
ଗୋଟେ ଯେଉଁ ମିଲିଟାନ୍ସି ଦେଖନ୍ତୁ, ଆମର ପଞ୍ଜାବରେ ବି ଷ୍ଟାର୍ଟ ହେଇଥିଲା, ତାର ସରିଗଲା ଏବଂ କାଶ୍ମୀରରେ ଅଦ୍ୟାବଧି ଏପର୍ଯ୍ୟନ୍ତ ବି ଆମର ମିଲିଟାନ୍ସି ଯେଉଁଟାକୁ ଚାଲିଛି, ତାର ମୁଖ୍ୟ କାରଣ ଯେଉଁ ହେଉଛି ଦେଖିବାକୁ ଗଲେ ତିନିଟା ଜିନିଷ।
ଆଜ୍ଞା।
ଗୋଟେ ହେଉଛି ପଲିଟିକାଲ will. ତାଙ୍କର ଯେଉଁ ପଲିଟିକାଲ କ୍ଲାସ୍ ଅଛି, ସେମାନେ କନଫ୍ୟୁଜନରେ ଥିଲା, ଆମେ ଇଣ୍ଡିଆକୁ ଯିବୁ କି ଗୋଟେ ମୁସଲିମ ଷ୍ଟେଟ୍କୁ ଯିବୁ। ତେଣୁ ସେମାନେ ବହୁତ କନଫ୍ୟୁଜନ୍ ଥିଲେ ଏବଂ ତାଙ୍କ ଯେଉଁ ପଲିଟିକାଲ କ୍ଲାସ୍କୁ ଯେଉଁ ମିଲିଟାନ୍ସି ଏଗେନଷ୍ଟରେ ବହୁତ କିଛି ଫଣ୍ଡିଂ ମିଳୁଥିଲା। ତେଣୁ ସିଏ ଗୋଟେ ଥିଲା, ତାଙ୍କର ଯେଉଁ ପଲିଟିକାଲ will power ଥିଲା। ସେକେଣ୍ଡ ହେଉଛି ତାଙ୍କର ହେଉଛି ଯେଉଁ ଲୋକାଲ ସପୋର୍ଟ। ଲୋକାଲ ସପୋର୍ଟ କ'ଣ ହେଉଛି, ସେମାନେ ଗୋଟେ ମୁସଲିମ ହିସାବରେ, ସେଠିକାର ମୁସଲିମ ପପୁଲେଟେଡ୍ ଏରିଆ, ଏବଂ ସେମାନେ କ'ଣ କରନ୍ତି, ଯେତେବେଳେ କାଶ୍ମୀରକେ ଇନଫିଲ୍ଟ୍ରେସନ୍ କରନ୍ତି, ତାଙ୍କୁ କ'ଣ କରନ୍ତି, ଯେଉଁ ଲୋକାଲ ଲଜିଷ୍ଟିକ୍ ସପୋର୍ଟ ଦରକାର, ସେମାନେ ଖାଇବା ପାଇଁ ଖାଦ୍ୟ ଦରକାର, ତାଙ୍କ ପାଇଁ ଗୋଟେ ସେଫ୍ ପ୍ୟାସେଜ୍ ବି ଦରକାର, କାଲି ତାଙ୍କୁ ଗୋଟେ ମେଡ଼ିକାଲ କଭର ହଉ କି ଯାହା ବି ହଉ, ସେଠି ଯେଉଁମାନେ ତାଙ୍କୁ ଯେଉଁ ଲୋକାଲ ସପୋର୍ଟ ସେମାନେ ଟାଇମଲି ଇନଫର୍ମେସନ୍ ଦିଅନ୍ତି, ସେ ଗୋଟେ ସିମ୍ପାଥେଟିକ୍ ଗେନ୍ କରନ୍ତି। ସେମାନେ ସିମ୍ପାଥେଟିକ୍ କ'ଣ ହେଉଛି, ସେମାନେ ଗୋଟେ ଲୋକମାନଙ୍କ ଭିତରେ ଦେଖୁଛନ୍ତି, ଦେଖ ତମେ, ଆମେ ମୁସଲମାନ, ଆପଣ ବି ମୁସଲମାନ, ମୁଁ ମୁସଲମାନ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ପାକିସ୍ତାନରୁ ଆସିଛି, ଆପଣଙ୍କ ପାଇଁ ମୁଁ ଲଢ଼େଇ କରିବାକୁ ଆସିଛି। ସେ ଯେଉଁ ଗୋଟେ ସିମ୍ପାଥି ଗେନ୍ କରନ୍ତି, ସେଇ ସିମ୍ପାଥିରେ ଯେଉଁ ଲୋକାଲ ପବ୍ଲିକ୍ ଅଛନ୍ତି ତାଙ୍କୁ ସପୋର୍ଟ କରନ୍ତି। ଇଏ ଗୋଟେ। ତୃତୀୟ ଯେଉଁ ମେନ୍ ରିଜନ୍ ହେଉଛି, ସେଇଟା ହେଉଛି କ'ଣ ଆପଣଙ୍କର ଟେରେନ୍। ଯଦି ଗୋଟେ ନର୍ମାଲ ଫ୍ଲାଟ୍ ଏରିଆ, ଯେଉଁଟାକି ପଞ୍ଜାବରେ ଥିଲା, ଗୋଟେ ଫ୍ଲାଟ୍ ଏରିଆ, ସର୍ଫେସ୍ ଏରିଆ ଥିଲା, ଲୋକ କ'ଣ କଲେ, ତାଙ୍କୁ ଅଲ୍ ଆଉଟ୍ କରିକି ସେମାନଙ୍କୁ କ'ଣ କଲେ କିଛି
ହଁ, ଆଜ୍ଞା। ସେ ସ୍ଥିତି ଜାମ୍ମୁ-କାଶ୍ମୀରରେ ନାହିଁ।
ଜାମ୍ମୁ-କାଶ୍ମୀର ଆପଣ ଦେଖନ୍ତୁ, ଗୋଟେ ହିଲି ଟେରେନ୍ ଅଛି ଏବଂ ବହୁତ ଗଛ, ମାନେ ଜଙ୍ଗଲ ଫଙ୍ଗଲ ଭରି ଯାଇଛି। ଆପଣ ଚାହିଁଲେ ବି ତାର ଫେନ୍ସ, କଣ୍ଟିନ୍ୟୁ ଫେନ୍ସ ବି କରିପାରିବେନି। ନର୍ମାଲି କ'ଣ କରୁଛନ୍ତି, ଫୌଜ, ବିଏସ୍ଏଫ୍ ହଉ କି ଯେଉଁଠି ସିକ୍ୟୁରିଟି ଫୋର୍ସ ଅଛି, ସେମାନେ କ'ଣ କରନ୍ତି, ପୋଷ୍ଟକୁ ମ୍ୟାନ୍ କରନ୍ତି। ସେମାନେ କ'ଣ କରନ୍ତି, ଆଇଦର ଏ ସିଜ୍ ଫାୟାରର ଫାଇଦା ନେଇ ହଉ କି ରାତିର ଫାଇଦା ହଉ କି ଯେଉଁ ଅଣ୍ଡରଗ୍ରାଉଣ୍ଡ ଯେଉଁ ବଙ୍କର ଖୋଦିକି ହଉ, ସେ କିଛି ନା କିଛି କାରଣ ବନେଇକି ସେମାନେ କ'ଣ କରନ୍ତି, ଭିତରକୁ ପଶି ଆସନ୍ତି। ନର୍ମାଲି କ'ଣ ହୁଏ ଏମିତି, ଆପଣଙ୍କର ଦେଖନ୍ତୁ ଯେଉଁ ରାଜସ୍ଥାନ ବର୍ଡ଼ର ଅଛି, ସେତେବେଳେ ବେଳେବେଳେ କ'ଣ ହୁଏ, ଯେତେବେଳେ ତାଙ୍କର ଯେଉଁ ଥଣ୍ଡର ହୁଏ, ଯେଉଁ ବାଲି ଝଡ଼ ହୁଏ, ବେଳେବେଳେ କ'ଣ ହୁଏ, ତାଙ୍କର ଯେଉଁ ଲାଇନ୍ ଅଛି, ସେ ଲାଇନ୍ଟାକୁ ବି ବାଲି ପୁରା ବାଲୁକା ସ୍ତୂପ ଭଳିଆ ହେଇଯାଏ।
ଆଜ୍ଞା,
ତେଣୁ ସେମାନେ ଉପରେ ବି ତାର ବି ଫାଇଦା ଉଠାନ୍ତି।
ତାର ଫାଇଦା ଉଠାନ୍ତି।
ତେଣୁ ଇନଫିଲ୍ଟ୍ରେସନଟା ପ୍ରାୟ କଣ୍ଟିନ୍ୟୁ ଚାଲିଥିଲା। କିନ୍ତୁ ଧୀରେ ଧୀରେ କ'ଣ ହେଇଛି, କାଶ୍ମୀରରେ ଡେଭଲପମେଣ୍ଟ କ'ଣ ହେଇଛି, ପ୍ରଥମେ ଆପଣ ଦେଖନ୍ତୁ, ଗୋଟେ ଟେରରିଷ୍ଟ ମରୁଥିଲା, ତା ପାଇଁ ମାନେ ଗୋଟେ ପ୍ରୋଟେଷ୍ଟ କରୁଥିଲେ ଏବଂ ନର୍ମାଲି ଦେଖନ୍ତୁ, ଫୌଜଙ୍କ ପ୍ରତି ତାଙ୍କର ଏତେ ସେଣ୍ଟିମେଣ୍ଟ ଖରାପ ଥିଲା ଯେ ସେମାନେ ଫୌଜମାନଙ୍କ ଉପରେ ପଥର ପକାନ୍ତି, ରାସ୍ତାଘାଟରେ ଆପଣ ଦେଖିବେ କେଉଁଠି ଗୋଟେ ଗ୍ରେନେଡ୍ ମାଡ଼ ହେଇଯାଇଥିବ। ତେଣୁ ଫୌଜ ବି ବହୁତ ସତର୍କ ହେଇକି ଚାଲୁଥିଲା। ଧୀରେ ଧୀରେ ଗ୍ରାଜୁଆଲି ଆପଣ ଦେଖନ୍ତୁ, 2019 ପରେ ଯେତେବେଳେ ଆବ୍ରୋଗେସନ୍ 370 ହଟିଛି, ସେତେବେଳେ ସବୁ ଜିନିଷକୁ ମାନେ ପଲିଟିକାଲ କ୍ଲାସ୍ ବି କହିଥିଲେ, ଦେଖନ୍ତୁ ଯଦି 370 ହଟିଯିବ ତାହେଲେ ଏଠି ରକ୍ତପାତ ହେଇଯିବ, ସବୁ କିଛି ହେଇଥିବ। ଭାରତ ସରକାର କ'ଣ ମାନେ ଧନ୍ୟବାଦ ଭାରତ ସରକାରଙ୍କୁ, ସବୁ ଆଙ୍ଗଲରୁ ଗୋଟେ ଷ୍ଟ୍ରାଟେଜିକାଲି ସେ ପ୍ଲାନ୍ କରିକି ଚାଲିଛି। ସେଠିକାର ଯେଉଁ ଇଣ୍ଟେଲିଜେନ୍ସ ଅଛି ତାକୁ ବି ବହୁତ ଷ୍ଟ୍ରଙ୍ଗ କରିଛି ଏବଂ ସେଠିକାର ଲୋକାଲ ଯେଉଁ ଲିଡର ଅଛନ୍ତି ତାଙ୍କୁ ବି ହାଉସ୍ ଆରେଷ୍ଟ କରିଛି। ତ ଧୀରେ ଧୀରେ କ'ଣ ହେଇଛି, ଲୋକମାନଙ୍କ ଭିତରେ ଗୋଟେ ଯେତି ଆର୍ମି କ'ଣ କରିଛି, ତାର ଗୋଟେ ସମସ୍ତଙ୍କ ଲୋକଙ୍କୁ ବୁଝିବାକୁ ଚେଷ୍ଟା କରିଛି, ତାଙ୍କୁ ଯେଉଁମାନେ ଗରିବମାନେ ତାଙ୍କୁ ବି ଖାଦ୍ୟ ଦିଆହେଉଛି, ତାଙ୍କୁ ଏଜୁକେସନ୍ ବି ଦେଇଛି ଏବଂ ଧୀରେ ଧୀରେ ଯେଉଁ ଗ୍ୟାପ୍ ଥିଲା ଫୌଜ ଆଉ ଯେଉଁ ଜେନେରାଲ ପବ୍ଲିକ ଭିତରେ ଯେଉଁ ଗ୍ୟାପ୍ ଥିଲା, ସେ ଗ୍ୟାପ୍ଟାକୁ ସେମାନେ କମ୍ କରିଛନ୍ତି।
ଦିନ ଥିଲା ସେମାନେ ଫୌଜକୁ ଆପ୍ରୋଚ୍ କରୁନଥିଲେ, କିଛି ସୁବିଧା ଅସୁବିଧା ହେଲେ ସେମାନେ ଫୌଜକୁ ଆପ୍ରୋଚ୍ କରୁନଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ସେମାନେ କ'ଣ ହେଉଛି, କିଛି ମେଡ଼ିକାଲ ହଉ କି କାଲି ଗୋଟେ କହୁଛି ନ୍ୟାଚୁରାଲ କାଲାମିଟିଜ୍ ହଉ କି ଯାହା ବି ହଉ, ଫୌଜ ଧୀରେ ଧୀରେ ତାଙ୍କର ଦିଲ ଜିତି ପାରିଛି। ସେମାନେ ଦେଖୁଛନ୍ତି ଫୌଜ ତାଙ୍କର ନିଜର ବହୁତ କରିବ ହେଇଛନ୍ତି।
ବିଲକୁଲ
ଏବଂ ତାପରେ ଗୋଟେ ଏରା, ମାନେ ଗୋଟେ ବହୁତ ବଡ଼ ଚେଞ୍ଜ ହେଇଛି, ଯେଉଁଟାକି ଟୁରିଷ୍ଟ ସେକ୍ଟରରେ ଯେଉଁ ଲୋକ ପଥର ଫୋପାଡ଼ୁଥିଲା ପଇସା ନେଇକି, ସେ କ'ଣ କରୁଛି, କିଛି ଗୋଟେ ଛୋଟ ମୋଟ କିସ୍ତି ନେଇକି ଚଲାଉଛି, କିଛି ପଇସା ରୋଜଗାର କରୁଛି, କିଛି ନହେଲେ କିଛି ଲୋକାଲ ଷ୍ଟ୍ରିଟ୍ ଭେଣ୍ଡର ହିସାବରେ ବସିକି ସେମାନେ ରୋଜଗାର କରୁଛନ୍ତି, କିଛି ଟୁରିଷ୍ଟ ଗାଇଡ଼।
ପରିବର୍ତ୍ତନ ହେଇଛି। ସାର୍, ଶାନ୍ତି ସବୁବେଳେ ଗୋଟେ ଲୋକ ଗୋଟେ ଆଜ୍ ଏ ପର୍ସନ ଆମେ କହିବା ବା ଯେଉଁମାନେ ଦେଶବାସୀ ରହିଛନ୍ତି, ଯେଉଁ ଦେଶ ହଉନା କାହିଁକି, ଯୁଦ୍ଧକୁ କେହି କେବେ ଚାହାନ୍ତି ନାହିଁ। ଏବଂ ଜାମ୍ମୁ-କାଶ୍ମୀର କଥା ଯେମିତିକି ଆପଣ କହୁଥିଲେ, ଏମାନେ ଗୋଟେ ଲମ୍ବା ସମୟ ଧରିକିରି ଆତଙ୍କର ଗୋଟେ ଇଏ ଭିତରେ ରହିଥିଲେ ଏବଂ ଯେତେବେଳେ ସେମାନଙ୍କ ପାଇଁ କିଛି ଖୁସି ଖବର ଆସିଲା ଏବଂ ସେମାନେ ଗୋଟେ ସ୍ୱାଭାବିକ ଜୀବନ ବଞ୍ଚିବା ପାଇଁ ଚାହିଁଲେ, ପୁଣି ଏଭଳି ଯେତେବେଳେ ପହଲଗାମରେ ଘଟଣା ଘଟେଇଲା ପାକିସ୍ତାନ, ଆତଙ୍କରାଜ ଘଟେଇଲା, ସେ ସମୟରେ ସମସ୍ତେ ଆକୁ ୟା ଉପରେ ସେମାନଙ୍କର କ୍ଷୋଭ ପ୍ରକାଶ କରିଥିଲେ। ସମସ୍ତେ ଏକାଠି ହୋଇଥିଲେ ଏବଂ ଦୃଢ଼ ସ୍ୱରରେ କହିଥିଲେ କି ଆଉ ଆତଙ୍କୀଙ୍କୁ ବରଦାସ୍ତ କରାଯିବ ନାହିଁ ଏ ମାଟି ଉପରେ। କିନ୍ତୁ ତା ବାଦରେ ବି ଆମେ ଦେଖୁଛନ୍ତି କି ସେଠାକାର ଲୋକାଲଙ୍କ କଥା କୁହନ୍ତୁ ବା ସେଠାକୁ ପ୍ରବେଶ କରିବା କଥା କୁହନ୍ତୁ, ଏଭଳି ଉଦ୍ୟମ ଆତଙ୍କୀଙ୍କର ଲଗାତାର ଭାବରେ ଜାରି ରହିଛି। ସାର୍, ଆମେ ଟିକେ ଆସିବା, ମୁଁ ପଚାରିବି ମୋର ସପୋର୍ଟ ଷ୍ଟାଫକୁ ପଚାରିବି, ଯଦି ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ଆର୍ କେ ମଲ୍ଲ ଏବେ ବି ରହିଥିବେ, ପୂର୍ବତନ ବାୟୁସେନା ଅଧିକାରୀ, ଯେ ଆମେ ଇଗ୍ଲା ଏସ୍ କଥା କହୁଛନ୍ତି, ଆମେ ରାଫେଲ କଥା କହୁଛନ୍ତି ଏବଂ ଯେତିକ ବ୍ୟବହାର କରାଯାଇଛି ଗତକାଲି, ଯେତିକ ବି ଆମେ ବ୍ୟବହାର କରିଛନ୍ତି, ଆପଣ ହ୍ୟୁମାନ୍ ଥାଆନ୍ତୁ ବା ବିନା ମଣିଷରେ ଯେଉଁ ଭଳି ଭାବରେ ଆମେ ଉତ୍କ୍ଷେପଣ କରିଛନ୍ତି, ଇଏ ଟ୍ରେଲର କି ସାର୍? ୟା ପରେ ଆହୁରି ଅଧିକ ଆମ ପାଖରେ ସେତିକି ଆମେ ପ୍ରସ୍ତୁତ ରହିଛୁ ବା ଭାରତ ବିଗତ ଦିନମାନଙ୍କରେ ଡିଫେନ୍ସର ଖର୍ଚ୍ଚ କରିଛି, ଡିଫେନ୍ସର ରିକ୍ୱାରମେଣ୍ଟସ୍ ଉପରେ ସାର୍ ଖର୍ଚ୍ଚ କରିଛି, ତାର ଲାଭଟା ଆମକୁ ଏବେ ମିଳିବ ବୋଲି ଆମେ ଆଶା କରିବା କି sir? Group captain R K Malla, ଯଦି ଆପଣ ଶୁଣିପାରୁଛନ୍ତି ସାର୍। ସାର୍।
ହଁ, ଦେଖନ୍ତୁ, ଗୋଟେ ଆଜିର ଦିନରେ ଆମେ ଯେଉଁ ଗୋଟେ ଷ୍ଟାଣ୍ଡ ରକ୍ ସଲିଡ୍ କହିବାକୁ ଗଲେ, ଯେଉଁ ଆମେ ଆଜିର ଦିନରେ ଠିଆ ହେଇପାରୁଛୁ ଏବଂ ଗୋଟେ ମାନେ ତାଙ୍କର ଅଫେନ୍ସିଭକୁ ଆମେ କାଉଣ୍ଟର କରିପାରୁଛୁ, ତାର ମୁଖ୍ୟ କାରଣ କ'ଣ? S-400 ଗୋଟେ ଗେମ୍ ଚେଞ୍ଜର ହେଇଛି। 2000 ଲାଷ୍ଟ 10 ଇୟର୍ସରେ ଭାରତ ମାନେ ଯେଉଁ ମିଲିଟାରୀ, ମାନେ ଚାହେ ପ୍ରୋକ୍ୟୁରମେଣ୍ଟ ହଉ କି କିଛି ଏୟାରକ୍ରାଫ୍ଟ କ୍ୟାରିୟର ଆମେ କିଣିଛୁ, ଯାହାଦ୍ୱାରା ଆମର ପାୱାର ବହୁତ ବଢ଼ିଯାଇଛି। ଦେଖନ୍ତୁ, ଗୋଟେ ୱିକର ସେକ୍ସନ୍ ଥିଲା, ଯଦି ଆମେ ଇନ୍ କମ୍ପାରିଜନ୍ କରିବା ପାକିସ୍ତାନ ମିଲିଟାରୀ ଆଉ ଇଣ୍ଡିଆନ୍ ମିଲିଟାରୀ ଭିତରେ, ସବୁଠି ଟିକେ ୱିକ୍ ପଏଣ୍ଟ ଥିଲା ମୋତେ ଲାଗୁଛି ଏୟାରଫୋର୍ସ।
ଓକେ।
କାରଣ ତାଙ୍କ ପାଖରେ ଯେଉଁ F-16 ଥିଲା, JF-17 ଯେଉଁଟା କହୁଥିଲେ, ତା ସବଷ୍ଟିଚ୍ୟୁଟ୍ରେ ଆମ ପାଖରେ କ'ଣ ଥିଲା? ସୁଖୋଇ 30, ଜାଗୁଆର, ଇଏ ସବୁ ଟିକେ କମଜୋର ଲାଗୁଥିଲା। ଭାରତ ସରକାର ଏଇ ଜିନିଷଟାକୁ ମାନେ ବହୁତ ବାରିକିରେ ଦେଖିଛନ୍ତି, ତାର କାଉଣ୍ଟର କ'ଣ କରାଯିବ। ଯଦିଓ ଚାଇନା କହୁଛି, ଆମ ପାଖରେ ଅପସନ୍ ଥିଲା ଆମେ F-16 ଆଣିପାରିବୁନି ଯେହେତୁ ପାକିସ୍ତାନ ପାଖରେ ଅଛି, ତେଣୁ ଆମର ଚାଲିଲା କ'ଣ ଆଣିଯିବ JF-17, ଯେଉଁଟାକି ଆମର ରାଫେଲ ହେଉଛି 4.5 ଜେନେରେସନ୍ର ଅଛି, କିନ୍ତୁ ତାଙ୍କ ପାଖରେ ଯେଉଁ JF-17 କହୁଛନ୍ତି ସେମାନେ ଫିଫ୍ଥ ଜେନେରେସନ୍। କିନ୍ତୁ ଜିନିଷଟା ଆମେ କ'ଣ କଲୁ, ଯେତେବେଳେ ରାଫେଲ ଆଣିଲୁ ତାକୁ ଆମେ ବହୁତ ମଡ଼ର୍ଣ୍ଣାଇଜେସନ୍ କଲୁ।
ଆଉ ବର୍ତ୍ତମାନ ସାର୍, ବାୟୁସେନା ବର୍ତ୍ତମାନ କହିବା ପାଇଁ ଗଲେ ଆପଣ ଦେଖନ୍ତୁ, ୟା ଭିତରେ ଯେତିକ ବି ହମଲା ହେଲାଣି, ତ ଯେମିତି କହିଲେ ଆପଣ ୱିକ୍ ଥିଲା, କିନ୍ତୁ ତାକୁ ଷ୍ଟ୍ରଙ୍ଗ କରିବା ସକାଶେ ଅନେକ ଗୁଡ଼ିଏ ଆଡିସନ୍ ଏଥିରେ କରାଗଲା ଏବଂ ସେ ଆଡିସନ୍ ପରେ ଆମେ ତାର ବର୍ତ୍ତମାନ ଦେଖୁଛନ୍ତି ଯେ ତାର ଲାଭ ଆମକୁ କ'ଣ ମିଳିଲା। ଏବଂ ଯେଉଁ ପଟେ ଲାଗୁଥିଲା କି ପାକିସ୍ତାନକୁ ଯେ ହୁଏତ ଏଇ ପଟ ସାଇଡ୍ ତାଙ୍କର ୱିକେନ୍ ଅଛି ଆମ ଅନୁପାତରେ, ତ ଆମେ ଏଇ ଜାଗା ବା ଏଇ ପଟ ହିଁ ତାଙ୍କୁ ଧମକେଇ ପାରିବୁ, ସେ ସ୍ଥିତି ନାହିଁ। ଆମେ ବାରମ୍ବାର କହି ବୁଲି ନଥିଲେ, ଯେତେବେଳେ ଆମେ ଏସବୁ ଜିନିଷକୁ ମଗେଇଥିଲେ, ଆଣିଥିଲେ, ଆମ ସେନାରେ ସାମିଲ କରିଥିଲେ ବାୟୁସେନାରେ, ସେତେବେଳେ ଆମେ ଏତେ କହି ବୁଲି ନଥିଲେ ଯେ ଆମ ପାଖରେ ଏ ଆମେ ନେଇ ଆସିଛୁ, ଆମେ ଏତିକି ଦେଲୁ, ଆମେ ଏତିକି ନେଲୁ। ଆମ ପଟରୁ ସେତିକିରି ଗୋଟେ ଯେଉଁ ସଂଯମତା କୁହନ୍ତି, ଆମେ ସଂଯମତାକୁ ମେଣ୍ଟେନ୍ କରିଥିଲେ। ସାର୍, ମୁଁ ଟିକେ ସୁକାନ୍ତଙ୍କ ପାଖକୁ ଆସିବି। ସୁକାନ୍ତ, ଆପଣ ପୁରା ଲିଷ୍ଟ ଆମକୁ ଦଉଥିଲେ କୋଉ କୋଉ ଅସ୍ତ୍ର ବର୍ତ୍ତମାନ ସୁଦ୍ଧା ୟୁଜ୍ କରାଯାଇଛି ଆଉ କ'ଣ କ'ଣ ପାକିସ୍ତାନ ଦେଖିବ ବା ଆମର ୱେଟିଂ ଲିଷ୍ଟରେ ଆହୁରି କ'ଣ କ'ଣ ରହିଛି, ଆଉ ଥରେ ଟିକେ ସୂଚନା ଚାହିଁବୁ। ଏବଂ ଯେଉଁ ଇଗ୍ଲା ଏସ୍ କଥା ଆମେ କହୁଛନ୍ତି, ଯେଉଁ ମିସାଇଲ୍ କଥା କହୁଛନ୍ତି, ରିସେଣ୍ଟଲି ଯାହାକୁ ଆମେ ଆଡ୍ ଅନ୍ କରିଛନ୍ତି, ତା ବିଷୟରେ ବି ଟିକେ ଜାଣିବା ପାଇଁ ଚାହିଁବୁ। ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଯେତେବେଳେ ଆମେ ଅଧିକ ପ୍ରତିରକ୍ଷା କ୍ଷେତ୍ରରେ ଇନଭେଷ୍ଟ କରିଛନ୍ତି, ତାର ଫାଇଦା ଦେଖନ୍ତୁ କେତେ ଶୀଘ୍ର ମିଳିଲା। ଯେତେବେଳେ ଏସବୁ ଜିନିଷକୁ ମଗାଯାଇଥାଏ, ୟାକୁ ସାମିଲ କରାଯାଇଥାଏ, ସେ ସମୟରେ ଲାଗେ କି ହୁଏତ ବହୁତ ଗୁଡ଼େ ଖର୍ଚ୍ଚ କରାଯାଉଛି, ଭାରତ ସରକାର ୟା ପରେ ବହୁତ କିଛି ଖର୍ଚ୍ଚ କରୁଛନ୍ତି ଗୋଟେ ସାଧାରଣ ଲୋକ ହିସାବରେ, କିନ୍ତୁ ପ୍ରସ୍ତୁତି ବୋଧ ହୁଏ ଆକୁ ହିଁ କହନ୍ତି।
ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ୍ ଏମିତି ଅଛି, ଗୋଟେ ପଟେ ଆମେ ଚାଇନାକୁ କାଉଣ୍ଟର କରିବାକୁ ପଡ଼ିବ ଆଉ ଅନ୍ୟପଟେ ପାକିସ୍ତାନକୁ, ଅର୍ଥାତ୍ ଟୁ ପ୍ରଙ୍ଗ ୱାର୍ ଏକା ସମୟରେ ଲଢ଼ିବା ପାଇଁ ଭାରତକୁ ସକ୍ଷମ ହେବାକୁ ପଡ଼ିବ।
ହୁଁ
ତେଣୁ ପ୍ରସ୍ତୁତି ମଧ୍ୟ ସେଇଭଳି କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯେତେବେଳେ ଡୋକଲାମ ସହିତ ଡୋକଲାମରେ ଯେତେବେଳେ ଭାରତ ଆଉ ପାକିସ୍ତାନର ଯେତେବେଳେ ଷ୍ଟାଣ୍ଡ ଅପ୍ ହେଲା ଏବଂ ତାପରେ ପରେ ଯେଉଁ ଅଲଗା ଯେଉଁ ସେକ୍ଟର ସବୁ ଭାରତ ଆଉ ପାକିସ୍ତାନ ମୁହାଁମୁହିଁ, ସରି, ଭାରତ ଆଉ ଚାଇନା ମୁହାଁମୁହିଁ ସ୍ଥିତିରେ ରହିଲେ, ତା ପରଠୁ ଭାରତର ଯେଉଁ ପ୍ରିପେୟାରନେସଟା ବହୁତ ଆଗକୁ ବଢ଼ିଛି।
ହୁଁ ହୁଁ ହୁଁ
S-400 ତାରି ଭିତରେ ଆଣିକି ଡେଭଲପମେଣ୍ଟ କରିବା ଏବଂ ତା ସହିତ କିଛି ମଡ଼ର୍ଣ୍ଣ ୱିପନ୍ସ ବିଭିନ୍ନ କଣ୍ଟ୍ରିରୁ ଆଣିବା, ଡିଆରଡିଓକୁ ମଧ୍ୟ ୱିପନ୍ ମାସିଭ୍ ପ୍ରଡକ୍ସନ୍ ପାଇଁ ଅନୁମତି ଦେବା, ତା ସହିତ ଡ୍ରୋନ୍ ସିଷ୍ଟମକୁ, ଯେହେତୁ ମଡ଼ର୍ଣ୍ଣ ୱାରଫେୟାରରେ ଡ୍ରୋନ୍ ଗୋଟେ ବହୁତ ବଡ଼ ପାର୍ଟ ଅଛି, କାରଣ ଆମେ ଦେଖିଛେ ଯେ ବାସ୍ତବରେ ଯେଉଁ ରଷିଆ ଏବଂ ୟୁକ୍ରେନ୍ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ମ୍ୟାକ୍ସିମମ୍ ମଡ଼ର୍ଣ୍ଣ ୱାରଫେୟାର ସାମ୍ନାକୁ ଆସିଲା।
ହୁଁ ହୁଁ
ତେଣୁ ତାକୁ ନେଇକି ମଧ୍ୟ ଭାରତର ପ୍ରସ୍ତୁତି ସେଇ ଅନୁସାରେ ଆଗକୁ ବଢ଼ିଲା। ତେଣୁ ଏବେ ଯେତେବେଳେ ପାକିସ୍ତାନ ସହିତ ଆମେ ମୁହାଁମୁହିଁ ଅବସ୍ଥାରେ ଅଛୁ, କେଉଁଠି ନା କେଉଁଠି ଭାରତର ଯେଉଁ ପ୍ରିପାରେସନ୍ ଲେବୁଲ୍ ଟିକେ ଆଗରେ ଅଛି, କାରଣ ଆମେ ଚାଇନାକୁ ଆଖି ଆଗରେ ରଖିକି ଆମର ପ୍ରସ୍ତୁତି ବଢ଼ାଉଥିଲେ। ଏବଂ ଆପଣ ଯେଉଁ କହୁଛନ୍ତି ଭାରତ ପାଖରେ ଯେଉଁ ଯୁଦ୍ଧାସ୍ତ୍ର ଅଛି, ଯେଉଁ ମିଜାଇଲ୍ ସବୁ ଅଛି, ଯଦି ଆମେ ଆଲୋଚନା କରିବା, ଆମ ପାଖରେ ପ୍ରହାର ଯେଉଁ ବାଲିଷ୍ଟିକ୍ ମିସାଇଲ୍ ଅଛି, ଯାହାର କ୍ଷମତା 150ରୁ 200 କିଲୋମିଟର ଅଛି, ଏବଂ ଆମ ପାଖରେ ପ୍ରଳୟ ବାଲିଷ୍ଟିକ୍ ମିସାଇଲ୍ ଅଛି, ଯାହାର କ୍ଷମତା ପାଖାପାଖି 500 କିଲୋମିଟର ଲକ୍ଷ୍ୟଭେଦୀ ଅଛି।
ହୁଁ
ତା ସହିତ ପୃଥିବୀ ରହିଛି, ଯେଉଁଟାକି 250ରୁ 750 କିଲୋମିଟର। ଅଗ୍ନି ରହିଛି, ଅଗ୍ନିର ସବୁ ଭ୍ୟାରିଆଣ୍ଟ ବି ଅଛି, 1, 2, 3, 4, 5। ଏବେ ଆମେ ସିକ୍ସ ଭ୍ୟାରିଆଣ୍ଟ ଉପରେ କାମ କରୁଛେ, ସେଇଟା ବର୍ତ୍ତମାନ 1200 କିଲୋମିଟରରୁ 1600 କିଲୋମିଟର, ଅର୍ଥାତ୍ ଏଇଟା ICBM କାଟାଗୋରୀରେ ଯାଉଛି, ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍। ଅର୍ଥାତ୍ ଆମେ ବିଶ୍ୱର ଯେକୌଣସି ଦେଶକୁ ମିଜାଇଲ୍ ଆଟାକ୍ କରିବା ପାଇଁ ସକ୍ଷମ, ଏଭଳି ଡେଭଲପ୍ ସିଷ୍ଟମ ଆମେ ମଧ୍ୟ ଆଗକୁ ବଢ଼େଇଛି। ତା ସହିତ କେ ମିଜାଇଲ୍ ସିଷ୍ଟମ ମଧ୍ୟ ଭାରତ ଡେଭଲପ୍ କରିଛି, ଯେଉଁଟାକି 700ରୁ 8000 କିଲୋମିଟର। ତେଣୁ ଆମ ପାଖରେ ଏଇସବୁ ବାଲାଷ୍ଟିକ୍ ମିଜାଇଲ୍ ସବୁ ଅଛି।
ହୁଁ
ତା ସହିତ ଆପଣ ଯଦି ଦେଖିବେ କ୍ରୁଇସ୍ ମିଜାଇଲ୍, ଆଉ ଟିକେ ସର୍ଟର ଲେନ୍ଥରେ ଯେଉଁ ଟାର୍ଗେଟ୍ ଆମେ କରୁଛେ, ସେଥିରେ ବ୍ରହ୍ମୋସ ରହିଛି, 290ରୁ 1000 କିଲୋମିଟର ପର୍ଯ୍ୟନ୍ତ। ଆମେ ଜାଣୁଛେ ବ୍ରହ୍ମୋସ ମିସାଇଲ୍ ସିଷ୍ଟମକୁ ଅନ୍ୟ ଦେଶମାନେ ବର୍ତ୍ତମାନ କିଣିବାକୁ ଉତ୍ସୁକ ଅଛନ୍ତି ଏବଂ ଅଲରେଡ଼ି ବ୍ରହ୍ମୋସ ମିସାଇଲ୍ ସିଷ୍ଟମ ଫିଲିପାଇନ୍ସ କିଣିଛି ଏବଂ ଅନ୍ୟ କିଛି କଣ୍ଟ୍ରି ମଧ୍ୟ ସେମାନେ କିଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅର୍ଥାତ୍ ଆମେ ମିଜାଇଲକୁ ମଧ୍ୟ ଅନ୍ୟ ଦେଶକୁ ବିକିବା ସ୍ଥିତିକୁ ଆସିଛୁ ଏମିତି।
ହୁଁ
ତେଣୁ ବ୍ରହ୍ମୋସ ମିଜାଇଲ୍ ସେଇଟା ବି ଡେଭଲପ୍ ହେଇଛି। ତା ସହିତ ନିର୍ଭୟ ମିଜାଇଲ୍ ବି ଅଛି, ଯାହାର କ୍ଷମତା 500ରୁ 1500 କିଲୋମିଟର, 1500 କିଲୋମିଟର ଏଇ କ୍ରୁଇଜ୍ ମିଜାଇଲ୍ ଅଛି। ତା ସହିତ ଅସ୍ତ୍ର ଅଛି, ଏୟାର ଟୁ ଏୟାର ମିଜାଇଲ୍ ଅଛି, 300 କିଲୋମିଟର ଲକ୍ଷ୍ୟଭେଦୀ ରହିଛି।
ହୁଁ
ରୁଦ୍ରମ ଅଛି, 150ରୁ 550 କିଲୋମିଟର ରହିଛି। ଏହା ବାଦ ମଧ୍ୟ ଆମେ ଯେମିତି ଆଲୋଚନା କରୁଥିଲେ ଯେ ଏବେ ଯେଉଁ ଆମର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନକୁ ବର୍ତ୍ତମାନ ଚକମାଚୁର କରୁଛି ବା ତାକୁ ତାଙ୍କର କୌଣସି ମିଜାଇଲକୁ ଭାରତକୁ ଆଣିବା ପାଇଁ ଦେଉନି ବା ତାଙ୍କର ଯେଉଁ ଏୟାରକ୍ରାଫ୍ଟକୁ, ଯୁଦ୍ଧାସ୍ତ୍ରକୁ ଭାରତକୁ ଆଣିବା ଆସିବା ପାଇଁ ଦେଉନି, ତା ପଛରେ ଯେଉଁ ମିଜାଇଲ୍ ସିଷ୍ଟମ ଅଛି, defence air missile defence system, ସେଇଟା ମଧ୍ୟ ବହୁତ ମଲ୍ଟି ଲେୟାର ଅଛି, ଯେଉଁଥିରେ ଆମର S-400 ଅଛି, ଯାହାକି ଯାହାର ଟାର୍ଗେଟ ଯେ ଯେଉଁ 600 କିଲୋମିଟର ଭିତରେ ହିଁ ଡିଟେକ୍ଟ କରିପାରିବ ଏବଂ 400 କିଲୋମିଟରକୁ ଆସିଲେ ବାକି ଯେଉଁ ବିପକ୍ଷର ଯେଉଁ ଟାର୍ଗେଟକୁ ଧ୍ୱଂସ କରିପାରିବ। ତ ଅର୍ଥାତ୍ 400 କିଲୋମିଟର ରେଞ୍ଜରୁ ବା ଦୂରରୁ ଆମେ ପ୍ରତିପକ୍ଷର ଯେଉଁ ମିଜାଇଲକୁ ଆମେ ଧ୍ୱଂସ କରିପାରିବା S-400 ଯେଉଁ ମିଜାଇଲ ସିଷ୍ଟମରେ।
ହୁଁ
ତା ସହିତ ତ୍ରିଶୂଳ ଅଛି, ଆକାଶ ଏୟାର ଡିଫେନ୍ସ ସିଷ୍ଟମ ଏବେ ମଧ୍ୟ ଏବେ ୟୁଜ୍ ହେଉଛି।
ବିଲକୁଲ। ଇଏ ଲିଷ୍ଟ ଆପଣ ଯେତିକି କହୁଛନ୍ତି ସୁକାନ୍ତ, ଯଦି କୌଣସି କାରଣରୁ ବି ଆପଣଙ୍କୁ ସିଧାସଳଖ ପାକିସ୍ତାନର କୌଣସି ବି ନେତା ମନ୍ତ୍ରୀ ଶୁଣିପାରୁଥାନ୍ତେ, କାନ ବାଜି ଉଠନ୍ତା ତାଙ୍କର, କାନରୁ ରକ୍ତ ବାହାରି ପଡ଼ନ୍ତା। ଯେତିକି ବର୍ତ୍ତମାନ ଆମେ କହୁଛନ୍ତି, ମାନେ ଷ୍ଟୋର ଯେତିକି ରଖାଯାଇଛି, ଯଦି ସବୁତକ ଶୋକେସ୍ କରାଯିବ ବା ସବୁତକ ଯଦି ଆମେ ୟୁଜ୍ କରିବା ପାଇଁ ଆସିବା, ତିନି ସେନାର ଯାହା ଆମ ପାଖରେ ଅସ୍ତ୍ରଶସ୍ତ୍ର ରହିଛି, ତାହେଲେ ତ ଯାହା ଆମେ ପୂର୍ବରୁ ବି କହିଛନ୍ତି କି ପାକିସ୍ତାନ ଖୋଜି ବୁଲିବ, ତାପରେ ପାକିସ୍ତାନର ପିଢ଼ି ଯଦି କେହି ରହିଯାଆନ୍ତି ଖୋଜି ବୁଲିବେ ଯେ ତାଙ୍କର ଆକ୍ଚୁଆଲି ମାନଚିତ୍ରରେ ସେ ଥିଲେ କୋଉଠି। ମୁଁ ରବୀନ୍ଦ୍ର କୁମାର ସାହୁ ସାର୍ ଆପଣଙ୍କ ପାଖକୁ ଟିକେ ଆସିବି, ଯେମିତିକି ସୁକାନ୍ତ କହୁଥିଲେ ଏବଂ ଇଗ୍ଲା ଏସ୍ କୁ ଆଣିବା ଏବଂ ଡିଫେନ୍ସର ଖର୍ଚ୍ଚ ଉପରେ ବି ଆମେ କହୁଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ପୋଖରାନ ଉପରେ ପାକିସ୍ତାନ କ୍ଷେପଣାସ୍ତ୍ର ଆକ୍ରମଣ କରିଛି, ପଣ୍ଡ ହୋଇଛି ଏବଂ ଯେଉଁଭଳି ଭାବରେ ଆର୍ମି ଏରିଆଜ ଗୁଡ଼ିକୁ ଟାର୍ଗେଟ କରୁଛି ବର୍ତ୍ତମାନ ପାକିସ୍ତାନ, ତେଣୁ ଏସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଏବଂ ଆମେ ଯଦି ବାୟୁସେନା କଥାକୁ ଆସିବା, ତାହେଲେ ସବୁଠାରୁ ଅଧିକ ଆକ୍ଟିଭେଟ୍ ବର୍ତ୍ତମାନ ରହିଛି। ଆମେ ସ୍ଥଳ, ଜଳ, ଆକାଶ ପଥରେ ତିନିଟି ଯାକ ପଥରେ ଆମେ ସତର୍କ ସଜାଗ, କିନ୍ତୁ ମ୍ୟାକ୍ସ ବର୍ତ୍ତମାନ ଯେଉଁ ଡିଫେନ୍ସର କାର୍ଯ୍ୟକ୍ରମ ହେଉଛି।
ଇଏ ଟିକେ ବାୟୁସେନା ତରଫରୁ କରାଯାଉଛି ଏବଂ ଯେଉଁଭଳି ଭାବରେ ଆମର ସ୍ଥିତି ରହିଛି ବା ଯେଉଁ ସାମିଲ କରାଯାଇଛି, ଯେଉଁଭଳି ଭାବରେ କମ୍ବାଟ ଗୁଡ଼ିକ କଥା କୁହନ୍ତୁ ବା ଆମେ ଯେତିକି ସକ୍ଷମ ହେଇପାରିଛେ ବର୍ତ୍ତମାନ ସାମ୍ନା କରିବା ପାଇଁ, ସାର୍ ତା ଉପରେ ଟିକେ ଆଲୋଚନା କରିବା ପାଇଁ ଚାହିଁବି।
ଦେଖନ୍ତୁ, ମୁଁ ଯୁଦ୍ଧର ପ୍ରୋସେସଟାକୁ କହିବି କେମିତି କ'ଣ।
ଆଜ୍ଞା।
ଲେଭେଲ୍ ୱାନ୍ଟା ଆମେ already we are in the level 2।
ଆଜ୍ଞା ସାର୍।
ପ୍ରଥମେ କ'ଣ କରାଯାଏ ଦେଖନ୍ତୁ, ଯେମିତି ସେମାନେ କିଛି ନ ଭାବି ଚିନ୍ତି ତାଙ୍କର ସିଧା ଏୟାରଫୋର୍ସକୁ, ତାଙ୍କର ଯେଉଁ ଏୟାରକ୍ରାଫ୍ଟକୁ ପଠେଇଦେଲେ, ସେମାନେ ଜାଣିନାହାନ୍ତି ଯେ ଗୋଟେ ଏୟାର ଡିଫେନ୍ସ ସିଷ୍ଟମ୍ ଅଛି ଯେଉଁଟାକୁ ତାକୁ ମାରିଦେବ। ଏଇଟା ଗୋଟେ ମୂର୍ଖାମି।
ଯୋଉଥିପାଇଁ ପାଇଲଟ ଧରା ପଡ଼ିଲେ।
କିନ୍ତୁ ଦେଖନ୍ତୁ, ଇଣ୍ଡିଆ ତାର କାଲକୁଲେଟେଡ୍ ଯେଉଁ ଚାଲ ଯେମିତି ଚାଲିବା ଦରକାର ଅଛି। ବର୍ତ୍ତମାନ ଆପଣ କ'ଣ କରିବେ, ଆର୍ମିକୁ ସିଧା ଇନଫିଲ୍ଟ୍ରେସନ୍ କରିପାରିବେନି, ତାର ପ୍ରକୃତ ସମୟ ଆସିଲେ ସେ ଇନଫିଲ୍ଟ୍ରେସନ୍ କରିବ।
ହୁଁ ହୁଁ
ନେଭି ଅଲରେଡ଼ି ଷ୍ଟାଣ୍ଡ ବାଇ ଅଛି, ଯେତେବେଳେ ତାକୁ ଲେଟ୍ ଗୋ ଅର୍ଡ଼ର ମିଳିବ ସିଏ କରିବ।
ଆଜ୍ଞା।
କିନ୍ତୁ ପ୍ରଥମ ପର୍ଯ୍ୟାୟର କାରଣ ମାନେ କାମଟା କ'ଣ ଆମେ ଦେଖନ୍ତୁ, ଡିପ୍ ପେନିଟ୍ରେସନ୍ ଆମେ କଲୁ, ତାଙ୍କର ଯେଉଁ ଆମର ଯେଉଁ ପିନ୍ ପଏଣ୍ଟେଡ୍ ଯେଉଁ ଟାର୍ଗେଟ୍ ଥିଲା ତାକୁ ଆମେ ଡେଷ୍ଟ୍ରୟ କରିଦେଲୁ।
ହୁଁ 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 ହୁଁ
ଇଏ ଗୋଟେ ବଦଲାର କାମ ଥିଲା। ତାପରେ ସେମାନେ ଆମ କ'ଣ କଲେ, ଆମର ତ କୌଣସି ଜାଗାରେ ଟେରରିଷ୍ଟ କ୍ୟାମ୍ପ ନାହିଁ ନା, ସେମାନେ ଆଟାକ୍ କଲେ, ଆଇଦର ସେମାନେ ଆମର ମିଲିଟାରୀ ଇନଷ୍ଟଲେସନକୁ ଫାୟାର କରିବେ, ନହେଲେ ପବ୍ଲିକକୁ ଫାୟାର କରିବେ।
ହୁଁ ହୁଁ ଏକ୍ଜାକ୍ଟଲି ସାର୍। ହୁଁ ହୁଁ ହୁଁ
ତେଣୁ ଯଦି ସେମାନେ ଆମ ମିଲିଟାରୀ ଇନଷ୍ଟଲେସନକୁ ଫାୟାର କରୁଛନ୍ତି କିମ୍ବା ପବ୍ଲିକକୁ ଫାୟାର କରୁଛନ୍ତି, it is a act of war.
ହୁଁ
Already Pakistan ଆମ ଉପରେ ଗୋଟେ ୱେଜ୍ କରିଛି ଆକ୍ଟ ଅଫ୍ ୱାର୍।
ହୁଁ
ତାର ପ୍ରତିବଦଳରେ ଆମେ କ'ଣ କଲୁ, ତାଙ୍କର ଯେଉଁ ଲାହୋରରେ ଥିଲା ଏୟାର ଡିଫେନ୍ସ ସିଷ୍ଟମ ତାଙ୍କୁ ତବାହ କରିଦେଇଛୁ ଧୀରେ ତାଙ୍କର ଯେଉଁ, ସୋ that ଆମର ଯେ କାଲି ଯଦି ଏୟାରକ୍ରାଫ୍ଟ ଯିବାର ଅଛି ନା ସେ ଏରିଆକୁ, ସେ ଆରାମସେ ପେନିଟ୍ରେସନ୍ କରିପାରିବ।
ହୁଁ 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 ହୁଁ
ଯେତେବେଳେ ତାଙ୍କର ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନକୁ ଆମେ କ'ଣ କରିବୁ, ଡ୍ୟାମେଜ୍ କରିଦେବୁ ଏବଂ ନେଭି ତାର ବ୍ଲକେଡ୍ କରିବ, ଯେଉଁ ଆମର ଆରବିଆନ୍ ସିରେ ଅଛି ବ୍ଲକେଡ୍ କରିବ।
ହୁଁ ହୁଁ
ତାପରେ ସେମାନେ କ'ଣ କରିବେ, ଯେଉଁ ପେଦଲ ଫୌଜ ଅଛି ସେମାନେ ଧୀରେ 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 ଲ୍ୟାଣ୍ଡରେ ଆଗକୁ ମୁଭମେଣ୍ଟ କରିବେ। ସେତେବେଳେ ଆର୍ଟିଲାରୀ ଫାୟାର ହେବ, ଆପଣଙ୍କର ମିସାଇଲ୍ସ ବି ଫାୟାର ହେବ, ଏରିଆ କ୍ଲିୟର ହେବ, ଧୀରେ ଧୀରେ ଆର୍ମି ବଢ଼ିବେ। ଏବଂ ତାଙ୍କ ଯଦି ପିଓକୁ କାଲି ଅଛି ଆମେ ନିଜ ଅଣ୍ଡରକୁ ନେବାର ଅଛି, ଦେଖିବେ ଆପଣଙ୍କ ପ୍ରଥମେ ବୋମ୍ବାର୍ଡମେଣ୍ଟ ହେବ, ଏୟାରଫୋର୍ସ ଆଟାକ୍ କରିବ, ସର୍ବପ୍ରଥମେ ତାଙ୍କର ଯେଉଁ ଡିଫେନ୍ସ ଏୟାର ସିଷ୍ଟମକୁ ତବାହ କରିବେ, ଅଲରେଡ଼ି କରୁଛନ୍ତି। ତାଙ୍କର ବି ଦୁଇଟି ଆୱାକ୍ସ ଯେଉଁ ଅଛି, ଏୟାରବର୍ନ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ଯେଉଁ ଅଛି, ତାଙ୍କୁ ବି ସେମାନେ ତବାହ କରିଦେଇଛନ୍ତି।
ହୁଁ ହୁଁ
ଏବଂ ଧୀରେ ଧୀରେ ଇଣ୍ଡିଆ ଇନ୍ ଏ ପ୍ରୋଗ୍ରେସ୍।
ହୁଁ ଅପର ହ୍ୟାଣ୍ଡରେ ରହିଛି ବର୍ତ୍ତମାନ।
ଏମାନେ ଯେଉଁ ପାଗଳାମି କରିକି ପାକିସ୍ତାନ, ଏମାନେ ପାକିସ୍ତାନ ଯେଉଁ ପାଗଳାମି କରୁଛନ୍ତି, ସେମାନେ କିଛି ୱାରକୁ ସେମାନେ ବୁଝିନାହାନ୍ତି।
ହଁ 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 ସାର୍ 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 ସାର୍, କେତେ ସମ୍ଭବ ଏ କଥା କୁହନ୍ତୁ, ଯୋଉଠି ଆର୍ମି ଚିଫଙ୍କର କୌଣସି ନାମ ନିଶାନ ନାହିଁ, ଆର୍ମି ଚିଫଙ୍କର ଦେଖା ନାହିଁ, ପ୍ରଧାନମନ୍ତ୍ରୀ ଯାଇକି ଲୁଚିଲେଣି, ତେଣୁ ଏମଲେସ୍ ଫାଇଟ୍ କରିବା ଛଡ଼ା ଆଉ କିଛି ହୁଏତ ପାକିସ୍ତାନ ପାଖରେ ଉପାୟ ନାହିଁ।
ଦେଖନ୍ତୁ, ଜେନେରାଲ ଆସିଫ ମୁନିର, ନାଇଁ ମୁଁ ଗୋଟେ ଜେନେରାଲ ଯେଉଁ ଆସିଫ ମୁନିର, ତାଙ୍କୁ ଆମେ ମୁଲ୍ଲା କହୁଛୁ।
ସାର୍, ମୁଁ ଅଳ୍ପ ସମୟ ପାଇଁ ଅଟକେଇବି ବିଭିନ୍ନ ସ୍ଥାନରୁ ଯାହା। ଆଜ୍ଞା ସାର୍, ସାର୍, ମୁଁ ଟିକେ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି। ଭୁବନେଶ୍ୱର ଏୟାରପୋର୍ଟ ବାହାରେ ଗୋଟେ ସନ୍ଦିଗ୍ଧ ଲେଡିଜ୍ ବ୍ୟାଗ୍ ମିଳିଛି ଏବଂ ଲେଡିଜ୍ ବ୍ୟାଗ୍କୁ ଯାଞ୍ଚ କରିଛି ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍। ଲେଡିଜ୍ ବ୍ୟାଗ୍କୁ ନିଜ ହେଫାଜତକୁ ନେଇଛି ସିଆଇଏସ୍ଏଫ୍ ଟିମ୍। ଏୟାରପୋର୍ଟରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟ ବାହାରେ ଗୋଟିଏ ସନ୍ଦିଗ୍ଧ ଲେଡିଜ୍ ବ୍ୟାଗ୍ ମିଳିଛି। ଲେଡିଜ୍ ବ୍ୟାଗ୍କୁ ଯାଞ୍ଚ କରିଛି ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍। ଆଜି ସକାଳୁ ଆମେ ଦେଖୁଥିଲେ, ଯେତେବେଳେ ବିମାନ ବନ୍ଦର କୁହନ୍ତୁ, ଖାଲି ବନ୍ଦର କଥା କୁହନ୍ତୁ, ଯେଉଁ ସେନ୍ସିଟିଭ୍ ଏରିଆଜ ଗୁଡ଼ିକ ରହିଛି, ଓଡ଼ିଶାରେ ବି ଯେଉଁ ସେନ୍ସିଟିଭ୍ ଏରିଆଜ ଗୁଡ଼ିକ ରହିଛି, ଚାନ୍ଦିପୁର କଥା କୁହନ୍ତୁ, ଇଏ ସବୁ ଜାଗାକୁ ଆଲର୍ଟ ରହିବା ପାଇଁ କୁହାଯାଇଥିଲା। ତାରି ସହିତ ଏୟାରପୋର୍ଟରେ ବି ହାଇ ଆଲର୍ଟ ଜାରି କରାଯାଇଥିଲା। ଯେଉଁ ଆସୁଥିଲେ ଯାତ୍ରୀମାନେ ସେମାନଙ୍କୁ ବି ଆଲର୍ଟ ରହିବା ପାଇଁ କୁହାଯାଇଥିଲା। ତାରି ଭିତରେ ବଡ଼ ସୂଚନା ଯାହା ଆସୁଛି ଆମ ପର୍ଯ୍ୟନ୍ତ, ଭୁବନେଶ୍ୱର ଏୟାରପୋର୍ଟ ବାହାରେ ଗୋଟିଏ ଲେଡିଜ୍ ବ୍ୟାଗ୍ ମିଳିଛି ଯାହାର କେହି ଓନର ନାହାନ୍ତି। ନୀରଦ ପଟ୍ଟନାୟକ ମୋ ସହଯୋଗୀ, ବରିଷ୍ଠ ସହଯୋଗୀ ମୋ ସହିତ ରହୁଛନ୍ତି। ବର୍ତ୍ତମାନ ନୀରଦ, ଇଏ ପୁରା ସୂଚନା କ'ଣ?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖବର ମିଳିଥିଲା ଯେ ଏୟାରପୋର୍ଟ ସାମ୍ନାରୁ ଯେଉଁ ଟ୍ରଲି ବ୍ୟାଗ୍ ରହିଥିଲା, ସେ ଟ୍ରଲି ବ୍ୟାଗ୍ରେ ଏକ ବ୍ୟାଗ୍ ରହିଥିଲା, ଲେଡ଼ିଜ୍ ବ୍ୟାଗ୍। ସେ ଲେଡ଼ିଜ୍ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କ ବ୍ୟାଗ୍ଟିକୁ ତାଙ୍କୁ ହସ୍ତାନ୍ତର କରାଯିବ। ଯାଞ୍ଚ ଚାଲିଛି, ସେଥିରେ କ'ଣ ଥିଲା, ସେଥିରେ ତା ଭିତରେ କ'ଣ ରହିଥିଲା ତାକୁ ଯାଞ୍ଚ ଚାଲିଛି। ହେଲେ ବର୍ତ୍ତମାନ ଯେଉଁଭଳି ଭାବରେ ଘଟଣା ଘଟୁଛି, କୌଣସି ପ୍ରକାର ଯାତ୍ରୀ ଯେଉଁମାନେ ଆସୁଛନ୍ତି ସେମାନେ କୌଣସି ବି ସନ୍ଦିଗ୍ଧ ଜାଗାରେ କୌଣସି ସନ୍ଦିଗ୍ଧ ବ୍ୟାଗ୍ ନ ରଖି ଯିବା ପାଇଁ ଅନୁରୋଧ କରାଯାଉଛି। ଏଠି ଡାକବାଜି ଯେଉଁ ରହିଛି, ଡାକବାଜିରେ ଆଲାଉନ୍ସ କରାଯାଉଛି, କେହି କୌଣସି ଜିନିଷ ରାସ୍ତା ଉପରେ ଛାଡ଼ିକି ଯାଆନ୍ତୁନି। ଅନ୍ୟପଟେ ମୁଁ ଯଦି ଦେଖେଇବି, ଆପଣ ଦେଖନ୍ତୁ, ପୁରା CISFର ଟିମ୍ ବର୍ତ୍ତମାନ ଏ ଦେଖନ୍ତୁ, ଯେଉଁ ପୁରା ଗନ୍ ଧରି ଏ ଯେଉଁ ରହିଛି ଏୟାରପୋର୍ଟର ରାସ୍ତା ରହିଛି, ପୁରା ୟାକୁ ହାଇ ଆଲର୍ଟରେ ରଖାହେଇଛି ଏବଂ ଏୟାରପୋର୍ଟକୁ ଯେଉଁମାନେ ଆସୁଛନ୍ତି ଯାତ୍ରୀମାନେ, ସେମାନଙ୍କୁ ପୁରା ତନ୍ନ ତନ୍ନ କରି ଚେକ୍ କରାଯାଉଛି। ଚେକ୍ କରାଯିବା ସହିତ ଯେଉଁମାନେ ଭିତରକୁ ପଶୁଛନ୍ତି, ଯେଉଁମାନେ ବାହାରକୁ ଆସୁଛନ୍ତି, ସେମାନଙ୍କୁ ପୁରା ଚେକ୍ କରାଯାଉଛି ଏବଂ ପୂର୍ବରୁ ଯେଉଁ ସାଧାରଣ ଚେକ୍ କରି ଭିତରକୁ ଛଡ଼ାଯାଉଥିଲା ତାକୁ ପୁରା ବନ୍ଦ କରାଯାଇଛି। ଏବଂ ଯେଉଁ ରାସ୍ତା ରହିଛି ଏୟାରପୋର୍ଟର ରାସ୍ତା, ଏୟାରପୋର୍ଟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ପୁରା ସିଆଇଏସ୍ଏଫ୍ର ଟିମ୍ ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି। ମୁଁ କ୍ୟାମେରା ପର୍ସନ ପ୍ରଭାସକୁ କହିବି ଦେଖାଇବା ପାଇଁ। ଆପଣ ଦେଖନ୍ତୁ କିଭଳି ଭାବରେ ଚାରିଆଡ଼େ ଯେଉଁ ରହିଛନ୍ତି ସିଆଇଏସ୍ଏଫ୍ର ଟିମ୍, ବର୍ତ୍ତମାନ ପୁରା ଏ ଏୟାରପୋର୍ଟର ଚତୁଃପାର୍ଶ୍ୱରେ ପୁରା ଯବାନମାନେ ରହିଛନ୍ତି। ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଯାଉଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖିଛନ୍ତି ଏବଂ ପୁରା ସେମାନଙ୍କ ଭିତରେ ଗୋଟେ ଟିମ୍ ସ୍ପିରିଟ୍ ରହିଛି, ଟିମ୍ ସ୍ପିରିଟ୍ରେ କାମ କରୁଛନ୍ତି ଏବଂ ପୁରା ଆଲର୍ଟ ମୋଡ଼ରେ ଅଛନ୍ତି। ୱାକିଟକି ପାଖରେ ରହିଛି ଏବଂ ଯେଉଁ ରହିଛି ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍, ଏମାନେ ସମସ୍ତେ ଏଠାରେ ନିୟୋଜିତ ରହିଛନ୍ତି। ଏବଂ ବାରମ୍ବାର ଯିଏ ରହିଛନ୍ତି ଡାଇରେକ୍ଟର ରହିଛନ୍ତି ଏୟାରପୋର୍ଟର, ସେ ଏଠାକୁ ଆସି ଦୁଇଥର ପୁରା ଏ ଯେଉଁ ଏୟାରପୋର୍ଟ ରହିଛି ଏୟାରପୋର୍ଟକୁ ତର୍ଜମା କରି ଯାଉଛନ୍ତି, କ'ଣ ହେଉଛି, କିଏ ଆସୁଛି, କିଏ କେତେବେଳେ ଯାଉଛି। ଏବଂ ତା ସହିତ ତାଙ୍କର ଯେଉଁ ଟିମ୍ ରହିଛି, ଆଉ ଜଣେ ସିନିୟର ଅଫିସର ଆସିଛନ୍ତି ଏୟାରପୋର୍ଟ ଡାଇରେକ୍ଟରଙ୍କ ଉପରେ, ଯିଏକି ଆସିକି ଏଠାରେ ତର୍ଜମା କରି ଯାଇଛନ୍ତି। ଦୁଇ ଜଣିଆ ଭିତରକୁ ପଶିଥିଲେ, ଭିତରକୁ ବାହାରିବା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ ଯେହେତୁ ବର୍ତ୍ତମାନ ସେନ୍ସିଟିଭ ଇସ୍ୟୁ, ଯେଉଁଭଳି ଭାବରେ 2016ରେ ଆପଣ ଜାଣିଥିବେ ଯେଉଁ ରହିଛି ଚଣ୍ଡିଗଡ଼ ଏବଂ ଜାମ୍ମୁ ଏୟାରପୋର୍ଟରେ ପାକିସ୍ତାନ ପକ୍ଷରୁ ଦୁଇଟି ଡ୍ରୋନ୍ ଛଡ଼ାଯାଇଥିଲା ଏବଂ ଭାରତ ତାକୁ ଏକଦମ ସେଇ ସମୟରେ 2016ରେ ତାଙ୍କ ଡ୍ରୋନ୍କୁ ଖସେଇ ଦେଇଥିଲା। ଏବଂ ଆଜି ଯେତେବେଳେ ଏଭଳି ଘଟଣା ଘଟିଛି, ଯେଉଁ ଅଞ୍ଚଳରେ ଆତଙ୍କବାଦୀ ରହିଛନ୍ତି ତାକୁ ଖୋଜି ଖୋଜି ଆମର ମିସାଇଲ ଯାଉଛି ଏବଂ ସେ ଆତଙ୍କବାଦୀକୁ ନିପାତ କରିବା ପାଇଁ ପାକିସ୍ତାନରେ ଯେଉଁଭଳି ଭାବରେ ଯୋଜନା କରାଯାଇଛି, ପାକିସ୍ତାନ ପକ୍ଷରୁ ମଧ୍ୟ କାଉଣ୍ଟର ଆଟାକ୍ ହେବାର ଯେଉଁ ଆଶଙ୍କା ରହିଛି, ସେଥିରେ ଏୟାରପୋର୍ଟକୁ ପୁରା ଏକଦମ ସିଆଇଏସ୍ଏଫ୍ର ଟିମ୍ ପୁରା ରହିଛି ଏବଂ ତାକୁ ତର୍ଜମା କରୁଛି, ଦେଖୁଛି। ଏବଂ ଏ ସମ୍ପର୍କରେ ନିଶ୍ଚିତ ଭାବରେ ସିଆଇଏସ୍ଏଫ୍ର ଯଦି କୌଣସି ଅଧିକାରୀ ଆସିବେ ତାହେଲେ କେତେ ଫୋର୍ସ ଏଠି ମୁତୟନ ହେଇଛନ୍ତି। ଏବଂ ଆପଣ ଦେଖନ୍ତୁ ଆଉ ଗୋଟିଏ ଜିନିଷ ରହିଛି, ଏଣ୍ଟ୍ରି 1, ଏଣ୍ଟ୍ରି 2। ଯେତେବେଳେ ଆମେ ଦେଖୁଥିଲୁ କେବଳ D2 entry ଖୋଲା ଯାଉଥିଲା, କିନ୍ତୁ ଆଜି ଯେଉଁ ଗହଳିକି ଆଖି ଆଗରେ ରଖି ଏଣ୍ଟ୍ରି 1, ଏଣ୍ଟ୍ରି 2କୁ ଖୋଲି ଦିଆଯାଇଛି। ଏବଂ କିଛି ସମୟ ପୂର୍ବରୁ ଆମେ କିଛି ପାସେଞ୍ଜରଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ ଦିଲ୍ଲୀ ଯେଉଁମାନେ ଯାଉଛନ୍ତି ସେମାନେ କ୍ୟାନସଲ୍ କରୁଛନ୍ତି, ଟିକେଟ୍ କ୍ୟାନସଲ୍ କରୁଛନ୍ତି। ଦିଲ୍ଲୀରେ ମଧ୍ୟ ଯେମିତି ହାଇ ଆଲର୍ଟ ଜାରି କରାଯାଇଛି, କୌଣସି ପ୍ରକାର ଯାତ୍ରୀମାନେ ଯେଉଁମାନେ ଓଡ଼ିଶାରୁ ଯାଉଛନ୍ତି ଦିଲ୍ଲୀ ଟିକେଟକୁ କ୍ୟାନସଲ୍ କରୁଛନ୍ତି, କାରଣ ଦିଲ୍ଲୀ ଯିବାକୁ ଅନେକ ଯାତ୍ରୀ ବର୍ତ୍ତମାନ ଯାହା ସୂଚନା ମିଳିଛି ତାଙ୍କର ଟିକେଟ୍ କ୍ୟାନସଲ୍ କରୁଛନ୍ତି। ତେଣୁ କୁହାଯାଇପାରିବ ଯେ ଏ ସମ୍ପର୍କରେ ଯେଉଁ ସିଆଇଏସ୍ଏଫ୍ ଟିମ୍ କୁହନ୍ତୁ, ଓଡ଼ିଶା ପୋଲିସ କୁହନ୍ତୁ, ଓଡ଼ିଶା ପୋଲିସର ମଧ୍ୟ ଯିଏ ରହିଛି ଏୟାରପୋର୍ଟ ଥାନା ରହିଛି, ଥାନା ଅଧିକାରୀ ମଧ୍ୟ ଏଠାରେ ପୁରା ଡେରା ପକେଇଛନ୍ତି, ରହିଛନ୍ତି, ତାଙ୍କ ଟିମ୍ ରହିଛି। ଏବଂ ଟିମ୍ ରହି ଯେଉଁ ପୁରା ଏ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳକୁ କିଭଳି ଭାବରେ ଲୋକମାନେ ଯେଉଁମାନେ ଆସନ୍ତି ସାଧାରଣ ଲୋକଙ୍କୁ ସୁରକ୍ଷିତ ଭାବରେ ନିଜ।
ବିଲକୁଲ ବିଲକୁଲ ନୀରଦ, ଆପଣ ଆମକୁ ଯାହା ସିଧାସଳଖ ଚିତ୍ର ଦେଖାଉଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ହାଇ ଆଲର୍ଟ ବର୍ତ୍ତମାନ ଏବଂ ଡଗ୍ ସ୍କ୍ୱାଡ୍ ବି ରହିଛନ୍ତି ଏବଂ ଯାହା ଆମକୁ ଚିତ୍ର ବି ଦେଖାଉଛନ୍ତି ନୀରଦ, ଏବଂ ଯେଉଁ ସନ୍ଦିଗ୍ଧ ବ୍ୟାଗ୍ କଥା କୁହାଯାଉଥିଲା ସେ ବ୍ୟାଗ୍ ବାବଦରେ ବି ଯାହା ସୂଚନା ଆସୁଛି, ଯେଉଁ ମହିଳାଙ୍କର ଏ ବ୍ୟାଗ୍ ଥିଲା ତା ସେ ମହିଳା ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ବ୍ୟାଗ୍ ସେ ନେଇଛନ୍ତି। କିନ୍ତୁ ତା ସହିତ ଗୋଟେ ବହୁତ ବଡ଼ ସୂଚନା ବି ଏଠି ଦିଆଯାଇଛି, ଯେଉଁ ଯାତ୍ରୀମାନେ ଯାଉଛନ୍ତି ବର୍ତ୍ତମାନ ବିମାନ ବନ୍ଦରକୁ, ଯେ ସେମାନେ କୌଣସି ଜିନିଷ ଏଠି ସେଠି ରଖନ୍ତୁ ନାହିଁ, ହାଇ ଆଲର୍ଟରେ ବର୍ତ୍ତମାନ ରଖାଯାଇଛି, ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ, କାହିଁକିନା ଟିକିନିଖି ଯାଞ୍ଚ ବର୍ତ୍ତମାନ ସବୁ ପ୍ରକାର କରାଯାଉଛି। ଅନ୍ୟପଟେ ସମୁଦ୍ର ପଥରେ ହାଇ ଆଲର୍ଟ ବି ଜାରି କରିଦିଆଯାଇଛି। ପୋଲିସ ଫୋର୍ସ ସହିତ ନୌସେନା ଅଧିକାରୀ ଏବଂ ମତ୍ସ୍ୟ ବିଭାଗ, ଗୁଇନ୍ଦା ବିଭାଗ କଡ଼ା ପଇଁତରା ମାରୁଛନ୍ତି। ସମୁଦ୍ର ମଝିରେ ଥିବା ଆଇଲ୍ୟାଣ୍ଡ ଗୁଡ଼ିକରେ ବି କଡ଼ା ଚେକିଂ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭୋଗରାଇରୁ ମୋ ସହଯୋଗୀ ଜଗନ୍ନାଥ ଗିରି।
ଜଳପଥରେ ହାଇ ଆଲର୍ଟ। ନୌସେନା ଅଧିକାରୀମାନେ ସିଧାସଳଖ ଭାବରେ ଜଳରେ ସେମାନେ ଯାଇକି ଡଙ୍ଗା ପାଖକୁ ଯାଇକି ଡଙ୍ଗାରେ ସେମାନେ କଡ଼ାକଡ଼ି ଭାବରେ ଚେକ୍ କରୁଛନ୍ତି। ଅର୍ଥାତ୍ ଏ ଜାଗାରେ ଯଦିଓ ସୁବିଧା ନାହିଁ ସେଭଳି କିଛି ଭିତରକୁ ଯିବା ପାଇଁ, କିନ୍ତୁ ସେମାନେ ନିଜେ ନିଜେ ପହଁରିକି ଯାଇକି କଡ଼ା ଚେକ୍ କରୁଛନ୍ତି। କାହିଁକି ନା ବର୍ତ୍ତମାନ ଓଡ଼ିଶାକୁ କିଭଳି ଭାବରେ ସୁରକ୍ଷା ଦିଆଯିବ ତାକୁ ନେଇକି ସବୁ ସମସ୍ତେ ହାଇ ଆଲର୍ଟ ଅଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ବି ଦେଖେଇବି। ଇଏ ଯେଉଁ ଆପଣଙ୍କୁ ଚିତ୍ର ଦେଖାଉଛି, ଏ ହେଉଛି ତାଳସାରୀ, ଯାହାକି ବେଳାଭୂମିର ଚିତ୍ର ଦେଖାଉଛି। ଏପଟେ ଆଉ ଟିକେ ଆପଣଙ୍କୁ ଦେଖେଇବି ଯେ ନୌସେନାର ଯେଉଁ ଅଧିକାରୀ ରହିଥିଲେ ସିଏ ଯାଇଥିଲେ ଭିତରକୁ ଏବଂ ଚେକ୍ କରିକି ଆସିଲେ, ପାଣିରେ ନିଜେ ପହଁରି ପହଁରିକି ଯାଇଥିଲେ ଏବଂ ଆସୁଛନ୍ତି। ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବି, କେତୋଟି ବୋର୍ଡ ଚେକ୍ କଲେ, କ'ଣ କରିଲେ।
ଯାହାକି ତାଙ୍କ ସହିତ ଆଲୋଚନା ମଧ୍ୟ କରିବି। ସାର୍, ଆପଣ ପାଣି ଭିତରକୁ ଯାଇଥିଲେ, କଣ ସବୁ ଚେକ୍ କଲେ ସାର୍? ଯିବାର ତ କିଛି ବ୍ୟବସ୍ଥା ନାହିଁ।
ନା, ସୁଇମିଂ କରିକି ଯାଇଥିଲି। ଆଉ ଡଙ୍ଗାର ପରମିଟ୍, ଲାଇସେନ୍ସ, କ୍ରୁର ଆଧାର କାର୍ଡ଼ ଆଉ ଇଏ ଆମର ନମ୍ବର, ସେଗୁଡ଼ା ସବୁ ଚେକ୍ କଲି।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଠି ଯିବା ପାଇଁ ଏଠି ନାହିଁ, ଆମର କ'ଣ ଜେଠି ଠିକ୍ରେ ନାହିଁ।
ଆଜ୍ଞା।
ଆଉ ଫାଷ୍ଟ ଏଡ୍ ବୁଟ୍ ଦରକାର ଏଠି ନିହାତି। ଲାଇଟ୍ ହାଉସ୍ରେ ଲାଇଟ୍ ବି ଜଳୁନାହିଁ, ସେଟା ବି ସାର୍ ଠିକ୍ ହେଲେ ଭଲ ହୁଅନ୍ତା। ବାକି ସବୁ
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ହାଇ ଆଲର୍ଟରେ ଅଛନ୍ତି, କିନ୍ତୁ ଏଠି ଯେଉଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଏଇଠୁ ମାତ୍ର 150 କିଲୋମିଟର ଦୂରରେ ବାଂଲାଦେଶ, ସମସ୍ତେ ତାକୁ ମଧ୍ୟ ନଜରରେ ରଖାଯାଇଛି। କିନ୍ତୁ ଆଉ କ'ଣ ବ୍ୟବସ୍ଥା ଦରକାର କି? ସମସ୍ତ ପ୍ରସ୍ତୁତି ସରିଲାନି, ଆପଣମାନେ ଆସିଲେନି, 2-3 ଦିନ ଧରି ଆଗରୁ ଆସିଲେନି।
ଆହୁରି ବହୁତ କିଛି ପ୍ରସ୍ତୁତି ବାକି ଅଛି। ସେଟା ଏଠି ଫାଷ୍ଟ ଏଡ୍ ବୁଟ୍ ଦରକାର। ଏଠି ଫାଷ୍ଟ ଏଡ୍ ବୁଟ୍ ପାଇଁ ଜେଠି ବି ହେବା ନିହାତି ଦରକାର। ଆଉ ଏଠି ରହିବା ପାଇଁ ବି ସେମିତି ମାନେ ନାହିଁ, ମାନେ ରୁମ୍, ସେଟା ହେଲେ ବି ଭଲ ହୁଅନ୍ତା।
କେତେ ବୋର୍ଡ ସାର୍ ଚେକ୍ ହେଲାନି?
ନିହାତି 45, ଏବଭ 45।
ଆଚ୍ଛା, ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ନୌସେନା ଅଧିକାରୀମାନେ ପାଣିରେ ସେମାନେ ପହଁରି ପହଁରି ଯାଇକି ଯାହାକି ଚେକ୍ କରୁଛନ୍ତି, କାହିଁକି ନା ବର୍ତ୍ତମାନ ସମସ୍ତଙ୍କର ମନରେ ଗୋଟିଏ ଚିନ୍ତା ଯେ ଓଡ଼ିଶାକୁ କିଭଳି ଭାବରେ ସୁରକ୍ଷା ଦିଆଯିବ। ଏବଂ ଉପର ପଟେ ଆପଣଙ୍କୁ ଯୋଉ ଚିତ୍ର ଦେଖେଇବି ଯେ ଉପର ପଟରେ ମଧ୍ୟ ପୋଲିସ ମାନେ ଅଛନ୍ତି, ବନ୍ଧୁକଧାରୀ ମାନେ ସମସ୍ତେ ଅଛନ୍ତି ଏବଂ ସମସ୍ତଙ୍କୁ ସେମାନେ କଡ଼ା ସେମାନଙ୍କ ସହିତ ମଧ୍ୟ ତାଙ୍କର ଚେକ୍ ମଧ୍ୟ କରୁଛନ୍ତି। ଆଉ ଜଣେ ସାର୍ ମଧ୍ୟ ଅଛନ୍ତି, ଆଲୋଚନା କରିବି। ସାର୍, କ'ଣ ସବୁ ସାର୍ ଚେକ୍ କରାଯାଉଥିଲା ଭିତରେ? ଆପଣ ଆଇଲ୍ୟାଣ୍ଡକୁ ଯାଇଥିଲେ, କ'ଣ ସବୁ ସାର୍ ଚେକ୍ କରୁଥିଲେ?
Island check, Tarkeshwari oh island should be checked and come back to all boat, fishing boat check and सारे बोट चेक करने के बाद में मैंने ये पाया, मेरा एक बंदा वो भी पानी में छलांग मार के और एक बोट को जाकर चेक किया, उनका आधार कार्ड, उनका बोट का लाइसेंस एंड उन चेक करके to come back to return.
ହଁ। Sir, और कुछ जरूरत है क्या इधर?
हाँ, इधर एक बोट नहीं है, हमारा पास बोट नहीं है, तो अभी गवर्नमेंट की पॉलिसी जो है वो जब आएगा तो हम खुद के पेट्रोलिंग करेंगे अपनी बोट रहने से।
ଆଚ୍ଛା, ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗଭର୍ଣ୍ଣମେଣ୍ଟର ବୋର୍ଡ ଯେତେବେଳେ ଏ ଜାଗାରେ ନେଭି ପକ୍ଷରୁ କରାଯିବ, ରଖାଯିବ, ସେତେବେଳେ ତାଙ୍କର ଆହୁରି ସୁବିଧା ହେଇଯିବ କାମ କରିବା ପାଇଁ। ଏବେ ଯେଉଁଠି ସମ୍ଭବ ହେଇପାରୁନାହିଁ, ସେମାନେ ନିଜେ ନିଜେ ସମୁଦ୍ର ପାଣିରେ ପହଁରିକି ଯାଇକି ଭିତରକୁ ଯାଇକି ଚେକ୍ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତରେ ଏଇ ଜାଗା ଏବଂ ଏଇଠୁ ମାତ୍ର 150 କିଲୋମିଟର ଦୂରରେ ଯେହେତୁ ବାଂଲାଦେଶ ରହିଛି ଏବଂ ଚାନ୍ଦିପୁରକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି।
ଆପଣ ଦେଖୁଥିଲେ ଜଗନ୍ନାଥ ଗିରି ମୋ ସହଯୋଗୀ ଯେଉଁଭଳି ଭାବରେ ଦେଖାଉଥିଲେ ଏବଂ ସତର୍କ ସଜାଗ ସମସ୍ତେ ବା ନିଜ ନିଜ ସ୍ତରରେ ଯାହା କରାଯାଇପାରିବ ସୁରକ୍ଷା ପାଇଁ ତାହା ସମସ୍ତେ କରୁଛନ୍ତି। ଏବଂ ପହଲଗାମର ଭାରତ ବଦଲା ନେଇଛି ପହଲଗାମ ଆକ୍ରମଣରେ ଏବଂ ସାମର୍ଥ୍ୟ ଦେଖାଇଛି ଭାରତ। ପାକିସ୍ତାନ ଉପରେ ଭାରତର ଜୋରଦାର ହମଲା ଏବଂ ଭାରତୀୟ ସେନାର ଦକ୍ଷତା ପ୍ରଦର୍ଶନକୁ ନେଇ ବ୍ରହ୍ମପୁରରେ ବି ଜୟ ଜୟକାର କରାଯାଉଛି। ଭାରତୀୟ ସେନାକୁ ସାଲ୍ୟୁଟ୍ ଜଣାଇଛନ୍ତି ସାଧାରଣ ଜନତା। ଭାରତୀୟ ସେନାର ଦକ୍ଷତା ଏବଂ କୌଶଳକୁ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରେ କ'ଣ ରହିଛି ପ୍ରତିକ୍ରିୟା ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ପାକିସ୍ତାନର ନଖରାମି, ପହଲଗାମରେ ନିରୀହ ପର୍ଯ୍ୟଟକଙ୍କୁ ପାକିସ୍ତାନ ଯେଉଁଭଳି ଭାବେ ଆକ୍ରମଣ କଲା ଏବଂ ତାପରେ ସୀମାରେ ପାକିସ୍ତାନ ଯେଉଁଭଳି ଭାବେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କଲା, ଭାରତ ତାର କଡ଼ା ଜବାବ ଦେଇଛି। ପାକିସ୍ତାନ ଭିତରେ ପ୍ରବେଶ କଲା ଆଉ କଡ଼ା ହାମଲା ମଧ୍ୟ ଜାରି ରଖିଛି, ଯାହାକୁ ନେଇ ସାରା ବିଶ୍ୱ ଏବେ ସ୍ତବ୍ଧ ହୋଇଥିବା ବେଳେ ପାକିସ୍ତାନ ପୁରାପୁରି ଆଣ୍ଠେଇଛି। ଏଭଳିକି ପାକିସ୍ତାନର ପ୍ରଧାନମନ୍ତ୍ରୀ କୁଆଡ଼େ ଯାଇଛନ୍ତି ତାର କୌଣସି ଖୋଜ ଖବର ନାହିଁ। ସିଧାସଳଖ ପ୍ରତିକ୍ରିୟା ନେବା। ଯେତେବେଳେ ପାକିସ୍ତାନ ଭାରତ ସହିତ ନଖରାମି ଦେଖାଇଲା ଏବଂ ଭାରତ ତାର ପାକିସ୍ତାନ ଉପରେ କଡ଼ା ହାମଲା କଲା ଏବଂ ସେଇଠି ଭାରତର ପ୍ରଦର୍ଶନ କେତେ ରହିଛି, ଯେଉଁ କହିଥିଲେ ତମ ପ୍ରଧାନମନ୍ତ୍ରୀ ମୋଦି କୁହ, ଗୁହାରି କୁହ, ଯେତେବେଳେ ଗୁହାରି କଲେ ଏବଂ ଅପରେସନ ସିନ୍ଦୁର କ'ଣ ତାର ଜବାବ ଦେଇଛି?
ନିଶ୍ଚିତ ଭାବରେ ଉଚିତ ନ୍ୟାୟ ମିଳିଛି, ଭାରତକୁ ଉଚିତ ନ୍ୟାୟ ମିଳିଛି। ଯେଉଁଭଳି ଭାବରେ ସେମାନେ ସାଧାରଣ ନିରୀହ ଜନସାଧାରଣମାନଙ୍କୁ କଲବଲ କରିକି ମାରିଥିଲେ, ତାର ଉଚିତ ପରିଣାମ ଭାରତ ଦେଇଛି। ଏବଂ ଶେଷ ସମୟରେ ଯେତେବେଳେ ମାରିବା ପରେ ସେମାନେ କହିଥିଲେ ଯେ ଯାକି मोदी को बोल दो, ठीक है भाई, मोदी को हम बोल दिया, लेकिन उसका जवाब मोदी अच्छा तरह से दे दिया। और आगे में ऐसे मोदी को बोलने के लिए वो लोग 100 बार सोचेगा कि भाई मोदी क्या है, उसका सेना क्या है, वो भारत क्या है। इसलिए हमारा जो भी बड़ा बड़ा भाई है उधर ड्यूटी में है, इसलिए मैं उसको सैल्यूट मारता हूँ, क्योंकि हमारा दिल भी खुश होता है कि उनका कार्यक्रम को देख के।
ଭାରତ ଯେଉଁ ପରାକାଷ୍ଠ ଦେଖେଇଛି, କେତେ ଗର୍ବିତ ଭାରତ ହିସାବରେ?
ଭାରତୀୟ ହିସାବରେ ମୁଁ ପୁରା ଗର୍ବିତ ଯେ ଆମର ଭାରତ କାଲି ସାରା ରାତି ସାରା ପାକିସ୍ତାନ ଆମ ଉପରୁ ଆଟାକ୍ କରିଛି। ଯେଉଁ ଆମର ଡିଫେନ୍ସ ସିଷ୍ଟମ୍ ଲାଗିଥିଲା ସୁଦର୍ଶନ ଚକ୍ର S-400, ଯାହାଦ୍ୱାରା ଭାରତ ଉପରୁ ଗୋଟେ ମଧ୍ୟ ଆଟାକ୍ ଭାରତ ଉପରୁ ଆସିନି। ଆଜି ସକାଳୁ ସକାଳୁ ଭାରତ F-16, F-17 ତାର ଫାଇଟର ଏୟାର କ୍ୟାରିୟରରୁ ଧ୍ୱଂସ କରିଦେଇଛି।
ଯେତେବେଳେ ଅପରେସନ ସିନ୍ଦୁର ଆରମ୍ଭ ହେଉଛି, ପହଲଗାମରେ ମହିଳାଙ୍କ ଆଗରେ ସ୍ୱାମୀଙ୍କୁ ହତ୍ୟା କରାଗଲା, ସେତେବେଳେ ମୋଦିଙ୍କୁ ଗୁହାରି କରାଗଲା, ତାପରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଛି। ଜଣେ ମହିଳା ହିସାବରେ କେତେ ଗର୍ବିତ?
ମୁଁ ତ ବହୁତ ନିଜକୁ ସୌଭାଗ୍ୟ ମନେ କରୁଛି କି ମୁଁ ଭାରତୀୟ ବୋଲି, କାରଣ ଭାରତ କେବେ ବି ମାନେ ଲୁକା ଛପା ଆଟାକ୍ କରେନି। ପାକିସ୍ତାନ କିନ୍ତୁ ସବୁଦିନ ସେଇଟା ହିଁ ଜାରି ରଖି। ସାହସ ଅଛି ଯଦି ଆଗ ଆସିକି ଲଢ଼, କେବେ ହେଲେ ଲୁକା ଛପା ମାନେ କରନି। ଏଥିରେ ତ ଅପରେସନ୍ ସିନ୍ଦୁର ଅନେକ ପରିବାର ନଷ୍ଟ ହେଇଯାଇଛି, କେତେକ ମା ଭଉଣୀ ବି ଅନେକ ମାନେ ଅଧିକ ଭାଙ୍ଗି ପଡ଼ିଛନ୍ତି। ତ ମୁଁ ଏତିକି କହିବି କି ମାନେ ମୁଁ ଭାରତୀୟ ନିଜକୁ ସୌଭାଗ୍ୟ ମନେ କରୁଛି।
ନିଶ୍ଚିତ ରୂପେ ଗର୍ବ ମନିତ କରାଯାଉଛି ଏବଂ ଯେତେବେଳେ ଅପରେସନ ସିନ୍ଦୁର ହେଉଛି, ଭାରତ ତାର ପରାକାଷ୍ଠ ଦେଖାଉଛି ଏବଂ ସେଇ ପରାକାଷ୍ଠରେ ପାକିସ୍ତାନ ଆଜି ଆଣ୍ଠେଇଛି।
ପେହେଲଗାମ ଆଟାକରେ ଆମ ବହୁତ ପର୍ଯ୍ୟଟକମାନଙ୍କୁ ସେମାନେ ଆତଙ୍କବାଦୀମାନେ ମାରି ଦେଇଥିଲେ ଧର୍ମ ପଚାରି ପଚାରି। ହେଲେ ବି ପାକିସ୍ତାନ ଆତଙ୍କବାଦୀକୁ ଆଶ୍ରୟ ଦେଉଛି, ସେମାନଙ୍କୁ ବଢ଼େଇଛି ଆହୁରି। ତ ପେହେଲଗାମ ଆଟାକରେ ଯେତେବେଳେ ଆତଙ୍କବାଦୀମାନେ ମହିଳାମାନଙ୍କୁ କହିଥିଲେ ଯେ ମୋଦିଙ୍କୁ ଯାଇକି କହିବା ପାଇଁ, ମୋଦି ଶୁଣିଲେ, ଅପରେସନ୍ ସିନ୍ଦୁର ମଧ୍ୟ କଲେ। ଅପରେସନ୍ ସିନ୍ଦୁରରେ ଦୁଇ ଜଣ ଲେଡ଼ି ଅଫିସର ଲିଡ଼୍ କରୁଛନ୍ତି। ମୁଁ ବହୁତ ଗର୍ବିତ ଯେ ମୁଁ ବି ସେଇ ସେନାରେ ଯିବା ପାଇଁ ଚାହୁଁଛି।
ସେଇଟା ତ ସେମାନେ ଏବେ ତକ ବି ବୁଝିପାରୁନାହାନ୍ତି କି ଯେଉଁଭଳି ଭାବରେ ଅପରେସନ୍ ସିନ୍ଦୁର ତାଙ୍କୁ କଡ଼ା ଜବାବ ଦେଉଛି, ଫିର୍ ବି ତାଙ୍କର ଗୋଟେ କୁହାଯାଏ ନା, ଗୋଟେ ମନ ଭିତରେ ଡର ଥାଇକି ମଧ୍ୟ ସେମାନେ ଉପରକୁ ଦେଖାଉଛନ୍ତି କି ଆମେ ଆମ ଭିତରେ ଷ୍ଟ୍ରଙ୍ଗ ଅଛୁ, ବଟ୍ ସେଇଟା ନୁହନ୍ତି ସେମାନେ। ତ ସେଇଟା ସେମାନେ ବୁଝିବା କଥା କି ଯେହେତୁ କିଛି ଦୋଷ ନଥାଇକି ମଧ୍ୟ ନିରୀହ ଜନତାମାନଙ୍କୁ ସେମାନେ ଏମିତି ମାରିଲେ, ତ ଆମେମାନେ ତାଙ୍କର କେବଳ ଟେରରିଷ୍ଟମାନଙ୍କୁ ମାରିଲୁ ନା କି ସେମାନଙ୍କର କିଛି ଜନତାମାନଙ୍କୁ କିଛି କ୍ଷତି ପହଞ୍ଚେଇଛୁ। ତ ଫିର୍ ବି ସେମାନେ ସୁଧୁରୁ ନାହାନ୍ତି, ତ ସେମାନେ ଆଗକୁ ଦେଖିବେ କି କ'ଣ ହେଉଛି।
ପ୍ରଥମେ ସେମାନଙ୍କୁ ଆଜି ଆମେ ମନେ ପକାଉଛୁ, ସେମାନଙ୍କ ପାଇଁ ଆମେ ଗର୍ବିତ ଆଉ ସେମାନଙ୍କୁ ଗୋଟେ ଗ୍ରାଣ୍ଡ ସାଲ୍ୟୁଟ୍। ଜୟ ଜୟ।
ଦେଖନ୍ତୁ, ଏକ୍ଜାକ୍ଟ କଥା ଯେଉଁ କୁହାଯାଏ ଔଷଧ ବିକଳରେ ତାଟିଆ କାମୁଡ଼ିବା, ସେମିତି ପରିସ୍ଥିତି ଆଜି ପାକିସ୍ତାନର ସୃଷ୍ଟି ହେଇଛି। କିନ୍ତୁ ଭାରତ ଦେଖନ୍ତୁ, ଅପରେସନ୍ ବନ୍ଦର ହଉ କି ଆଜିର ଅପରେସନ୍ ସିନ୍ଦୁର ହଉ, ତାଙ୍କ ଆତଙ୍କବାଦୀ ଆଡ୍ଡାକୁ ହିଁ ଆମେ ଟାର୍ଗେଟ୍ କରିଛୁ। କିନ୍ତୁ ସେମାନେ ନା ଡିପ୍ଲୋମାଟିକାଲି ଆମ ବିରୁଦ୍ଧରେ କୌଣସି ଷ୍ଟେପ୍ ନେଇପାରିବେ, ନା କୌଣସି ଖୋଲା ଖୋଲି ସାହସର ସହିତ ୱାର କରିପାରିବେ, କାରଣ ସେମାନେ ସେଇ ପରିସ୍ଥିତିରେ ହିଁ ନାହାନ୍ତି। ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଛନ୍ତି ସେମାନେ, ତେଣୁ ସାହସ ଆସିବ କୁଆଡ଼ୁ? ତେଣୁ ଭାରତୀୟ ସେନା ଆଜି ଯାକେ ନିଜର ପରିଚୟ ସୃଷ୍ଟି କରିଥିଲା ୱାର୍ଲଡ ୱାଇଡ୍ ମିଲିଟାରୀ ଏକ୍ସରସାଇଜରେ ତାର ପାରିଦର୍ଶିତା ଲକ୍ଷ୍ୟ କରିକିନା। ଏବେ ସେଇ ଅସ୍ତ୍ରଗୁଡ଼ିକୁ ସେ ତାର ମୁଣାରୁ ଖୋଲିଛି ଆଉ ଗୋଟିଏ ଗୋଟିଏ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ର ଆଜି କ'ଣ ସାରା ଭାରତ, ସାରା ପୃଥିବୀ ଦେଖୁଛି।
ଆଉ ପାକିସ୍ତାନର ଅଭ୍ୟାସକୁ ଛଡ଼ାଇବା ପାଇଁ ଭାରତ ସେନା ଆଜି ଯାହା କରୁଛି, ସବୁ ବିଶ୍ୱ, ସମସ୍ତ ବିଶ୍ୱବାସୀ ଦେଖି ଚକିତ ହୋଇଛନ୍ତି ଏବଂ ପାକିସ୍ତାନ ମଧ୍ୟ ହତବାଘ ହେଇଛି ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ କୁଆଡ଼େ ଗଲେ କାହା ପାଖରେ ଏବେ ଖବର ନାହିଁ। ତେଣୁ ପାକିସ୍ତାନ ଅନ୍ତତଃ ଏବେଠୁ ଟିକେ ଶିକ୍ଷା ନେଉ, ଏବେଠୁ ଟିକେ ଭଲ ବୁଦ୍ଧି ଆଣୁ ଏବଂ ସଦ୍ବୁଦ୍ଧି ଆଣୁ, କିଭଳି ଭାବେ ଭଲ ରହିବେ ଏବଂ ଏସବୁ ବିଶ୍ୱରେ କିଭଳି ଭାବେ ପାକିସ୍ତାନ ତାର ମିଛ ଏବଂ ପଛପଟୁ ଆସିବା ଆତଙ୍କରାଜ ବର୍ତ୍ତମାନ ଛାଡ଼ିବା ଏବଂ ଯଦି ଆହୁରି ପୁଣି ନଖରାମି କରେ ତାହେଲେ ଭାରତ କ'ଣ ଦକ୍ଷତା ପ୍ରତିପାଦନ କରେ ଏବଂ ଭାରତ କେତେ ଶକ୍ତିଶାଳୀ ଏବଂ ଭାରତ କିଭଳି ଭାବେ କଡ଼ା ଜବାବ ଦିବ ଏଠୁ ସ୍ପଷ୍ଟ ଅନୁମେୟ ହୋଇପାରିବ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।
ଏପଟେ ପଞ୍ଜାବର ହୋସିଆରପୁରରେ ମିଳିଲା ପାକିସ୍ତାନୀ ମିସାଇଲର ଖଣ୍ଡ ଖଣ୍ଡ ଟୁକଡ଼ା ଏବଂ ପାକିସ୍ତାନୀ ମିସାଇଲ ଭାରତୀୟ ସୁଖୋଇ ଯୁଦ୍ଧ ବିମାନକୁ ଟାର୍ଗେଟ କରି ନିକ୍ଷେପ କରିଥିଲା, କିନ୍ତୁ ପାକିସ୍ତାନର ଏହି ମିସାଇଲ ଫେଲ୍ କରିଛି। ପାକିସ୍ତାନର ମିଳିଥିବା ଏହି ମିସାଇଲ ହେଉଛି PL-15 BVR। Bharat ପକ୍ଷରୁ ଏହାକୁ ଜବତ କରାଯାଇ ଟେଷ୍ଟିଂ ପାଇଁ ଲାବୋରେଟୋରୀକୁ ପଠାଇ ଦିଆଯାଇଛି। ସେହିଭଳି ପଞ୍ଜାବର ଭଟିଣ୍ଡାରେ ମଧ୍ୟ ପାକିସ୍ତାନୀ ମିସାଇଲର ଖଣ୍ଡ ବିଖଣ୍ଡିତ ଅଂଶ ମିଳିଛି। ରାଜସ୍ଥାନର ଜୈସଲମେରରେ ମଧ୍ୟ ପାକିସ୍ତାନୀ ମିସାଇଲର ଅଂଶ ମିଳିଛି। ମାନେ ଗତକାଲି ରାତିରେ ଯେଉଁଭଳି ଭାବରେ ଏୟାର ଟୁ ଏୟାର ଆକ୍ରମଣ କରିଥିଲା ପାକିସ୍ତାନ ଏବଂ ଯେଉଁ ମିସାଇଲ ଗୁଡ଼ିକ କ୍ଷେପଣ କରିଥିଲା ଭାରତ ପଟକୁ ଏବଂ ଯାହାର କି ମୁଁତୋଡ଼ ଜବାବ ଦେଇଥିଲା ଭାରତ ଏବଂ ଆକାଶ ମାର୍ଗରେ ହିଁ ତାକୁ ସବୁ ଧ୍ୱଂସ କରିଦିଆଯାଇଥିଲା ଏବଂ ଖାସ କରିକି ସେନା ବେସ୍ ଗୁଡ଼ିକୁ ଟାର୍ଗେଟ କରିକିରି ଏଗୁଡ଼ିକ କରାଯାଇଥିଲା ଏବଂ ତା ଛଡ଼ା ଯେଉଁ ସେନ୍ସିଟିଭ ଏରିଆଜ ଗୁଡ଼ିକ ରହିଛି ତାକୁ ବି ଟାର୍ଗେଟ କରିକିରି ଆକ୍ରମଣ କରୁଥିଲା ପାକିସ୍ତାନ, କିନ୍ତୁ ସେସବୁ ମିସାଇଲକୁ ନଷ୍ଟ କରିଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ।
ପଞ୍ଜାବର ଭଟିଣ୍ଡାରେ କିଛି ଅଂଶ ମିଳିଛି ପାକିସ୍ତାନୀ ମିସାଇଲର ଏବଂ ତା ସହିତ ପଞ୍ଜାବର ହୋସିଆରପୁରରେ କିଛି ଖଣ୍ଡ ମିଳିଛି ଏବଂ ସୁଖୋଇ ଯୁଦ୍ଧ ବିମାନକୁ ଟାର୍ଗେଟ କରି ଏଗୁଡ଼ିକୁ ନିକ୍ଷେପ କରାଯାଇଥିଲା। ସାର୍, ଟିକେ ଆପଣଙ୍କର ପ୍ରତିକ୍ରିୟା ଚାହିଁବେ ଏ ବାବଦରେ।
ଦେଖନ୍ତୁ, ଯେଉଁ PL-15 BVR missile, ଇଏ ହେଉଛି ଗୋଟେ ଏୟାର ଟୁ ଏୟାର ମିସାଇଲ୍ ଅଛି। ମାନେ ଏୟାର ଟୁ ଏୟାର ମିସାଇଲ୍ ମାନେ ବୁଝିବାକୁ ଗଲେ ନିଶ୍ଚିତ ତାଙ୍କର ଏୟାରକ୍ରାଫ୍ଟରୁ ଫାୟାର ହେଇଛି।
ଆଜ୍ଞା ଆଜ୍ଞା
ଏଇଟା ହେଉଛି ଗୋଟେ ଚାଇନିଜ୍ ମିସାଇଲ୍ ଏବଂ 2021ରେ ସେଟା ଗୋଟେ ଚାଇନା ସହିତ ଗୋଟେ ଏଗ୍ରିମେଣ୍ଟ କରିକି ତାଙ୍କର ଯେଉଁ J-10C ଏୟାରକ୍ରାଫ୍ଟ ଅଛି, ତା ସହିତ ଇଏ ମାନେ ଇନବିଲ୍ଟ ଥାଏ।
ହୁଁ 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 ହୁଁ
ତେଣୁ ଏଇଟା ହେଉଛି କ'ଣ ରାଡାର ଗାଇଡେଡ଼ ମିସାଇଲ୍, ମାନେ ରାଡାର ତାକୁ ଗାଇଡ଼ କରିବ କେଉଁ ଜାଗାରେ ପକାଇବାର ଅଛି।
ଓକେ ଓକେ ହୁଁ ହୁଁ ହୁଁ
ଯେତେବେଳେ ଆମର ସେମାନେ କ'ଣ କରିଛନ୍ତି, ପେନିଟ୍ରେସନ୍ କରିଛନ୍ତି ଆମ କାଲି ଯେଉଁ ଯେତେବେଳେ ସେମାନେ ଆଟାକ୍ କରିଛନ୍ତି, ସେ ମିସାଇଲଟାକୁ ଆମେ ଡେଷ୍ଟ୍ରୟ କରିଛୁ। ଏବଂ ତା ସହିତ ଯଦି ସେଟା ନିଶ୍ଚିତ ଏଟା ଆକ୍ଚୁଆଲି J-10C ଯେଉଁ ଏୟାରକ୍ରାଫ୍ଟ ଅଛି, ସେଟା ଚାଇନିଜ୍ ଏୟାରକ୍ରାଫ୍ଟ।
ହୁଁ
ଏବଂ ଆମେ ଦେଖନ୍ତୁ, ତିନିଟି ଏୟାରକ୍ରାଫ୍ଟ ଆମର ଏୟାର ଡିଫେନ୍ସ ସିଷ୍ଟମ୍ ମାରିକି ଖସେଇଛି।
ଖସେଇଛି।
ତେଣୁ ନିଶ୍ଚିତ ଏଇଟା ଗୋଟେ ପାକିସ୍ତାନ ତ ଏମିତି ବି ଅଛି, ତାଙ୍କର ଚାହେ ଏୟାର ସିଷ୍ଟମ ଡିଫେନ୍ସ ସିଷ୍ଟମ୍ ହଉ, HQ-9 ହଉ।
ସାର୍, HQ-9, HQ-16 କଥା ଯେଉଁ କୁହାଯାଉଛି, ଏୟାର ଡିଫେନ୍ସ ସିଷ୍ଟମ ଯାହାକି ଚୀନ ଠାରୁ ଇଏ ପ୍ରୋକ୍ୟୁର କରିଥିଲା, ତେଣୁ ବର୍ତ୍ତମାନ ଚୀନ ବି ଗୋଟେ ଆଉ ବାକି ଏମିତି ଆମେ J-16 କଥା କହିଲେ ଏବଂ ଅନ୍ୟାନ୍ୟ ଚୀନର ଖେଳନା ଧରିକି ପାକିସ୍ତାନ ଭାରତ ସାଙ୍ଗରେ ମୁକାବିଲା କରିବା ପାଇଁ ଓହ୍ଲାଉଛି। ତେଣୁ ଏଠି ଚୀନ ପାଇଁ ବି ଗୋଟେ କୋଉଭଳି ଭାବରେ ଇନଫର୍ମେସନ ଯାଉଛି? ଆପଣ ମାର୍କେଟିଂ କଥା କୁହନ୍ତୁ, ଆପଣ ଆର୍ଥିକ ସ୍ଥିତିରେ କୁହନ୍ତୁ, କାହିଁକିନା ଇଏ କେବଳ ପାକିସ୍ତାନକୁ ତ ବିକ୍ରି କରିନଥାନ୍ତା, ୟାରଟା ଅନ୍ୟମାନଙ୍କୁ ବି ବିକ୍ରି କରିଥାନ୍ତା। ତେଣୁ ଏଗୁଡ଼ିକୁ ତିଆରି କରିବା ଏବଂ ଏଗୁଡ଼ିକୁ ଫେଲ୍ ମାରିବା, ପାକିସ୍ତାନ ଯେଉଁଭଳି ଏବଂ ଭାରତ ଯେଉଁଭଳି ଭାବରେ ଏଗୁଡ଼ିକୁ ମାନେ ଆମେ କହିବା ଧ୍ୱଂସ ବିଧ୍ୱସ୍ତ କରିଛି ଟାର୍ଗେଟରେ ପହଞ୍ଚିବା ପୂର୍ବରୁ ହିଁ।
ଦେଖନ୍ତୁ, ଆପଣ ଗୋଟେ ହେଉଛି ଅଫେନ୍ସିଭ୍ ହେବାକୁ ହେଲେ ଆପଣଙ୍କର ଡିଫେନ୍ସ, ଆପଣ ଦେଖନ୍ତୁ, ଡିଫେନ୍ସ ରହିଲେ ଆପଣ ଅଫେନ୍ସ କରିପାରିବେ।
ହୁଁ
ଯେତେବେଳେ ଯେଉଁ HQ-9 ନେଉଛି, ତାର ହେଉଛି ସିଏ ଚାଇନା କ୍ଲେମ୍ କରୁଛି is the one of the best, E compare କରୁଛି S-400 ସହିତ, କିନ୍ତୁ ସେ କେବେ ଟେଷ୍ଟ ହେଇନି।
ହୁଁ ହୁଁ ହୁଁ
ଟେଷ୍ଟ ହେଲା ଯେତେବେଳେ ସବୁ ଧରା ପଡ଼ିଗଲା, କାରଣ ଆମର ଏତେ ମିସାଇଲ୍ ଆମର ଯାଇଛି ଆଉ ତାର ଡିଷ୍ଟାନ୍ସ ବି ସିଏ କହୁଛି 300+ କିଲୋମିଟର ଅଛି।
ହୁଁ ହୁଁ
ତେଣୁ ଚାଇନା ମାନେ ମାର୍କେଟିଂ କରୁଛି କି ଏଟା S-400ର ସବଷ୍ଟିଚ୍ୟୁଟ୍, କିନ୍ତୁ ରିଆଲିଟି କ'ଣଟା ଆପଣ ଜାଣିଗଲେ।
ହୁଁ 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 ରିଏଲିଟି ତଳେ ପଡ଼ିଛି ସାର୍।
ହଁ, ବର୍ତ୍ତମାନ କ'ଣ ହେଉଛି, ଲଢ଼େଇ ହେଉଛି ୱେଷ୍ଟର୍ଣ୍ଣ ଯେଉଁ ଆମର ଇକ୍ୱିପମେଣ୍ଟ ଯାହା ବି ଅଛି ଏବଂ ଚାଇନିଜ୍ ଇକ୍ୱିପମେଣ୍ଟ, ତେଣୁ ଆ ଭିତରେ ଗୋଟେ ଲଢ଼େଇ ଚାଲିଛି।
ଆଜ୍ଞା ଆଜ୍ଞା ହୁଁ ହୁଁ
ତେଣୁ ଚାଇନାର କ'ଣ ପ୍ରଡ଼କ୍ଟର ବିଷୟରେ ସବୁ ଦୁନିଆ ପୁରା ଜାଣିଗଲାଣି।
ହୁଁ
ଦ୍ୱିତୀୟ ଜିନିଷ ହେଉଛି ଚାଇନିଜ୍, ଦେଖନ୍ତୁ, ଆମର ପ୍ରୋକ୍ୟୁରମେଣ୍ଟ ହେଉଛି, ଆମେ ବର୍ତ୍ତମାନ ଦେଖନ୍ତୁ ଯେମିତି ଇଗ୍ଲା ଆଣିଲୁ ଆମେରିକାଠୁ ଏବଂ T-64 ଯେଉଁ ଆମେ ଆଣିଲୁ, ତେଣୁ ଏସବୁ ଜିନିଷ ଆମେ ପ୍ରୋକ୍ୟୁରମେଣ୍ଟ କରିବୁ, ତା ମାନେ ନୁହେଁ ଯେ ସିଏ ଆମେ ପଇସା ଦେଲୁ ତାଙ୍କଠୁ କିଣିଲୁ।
ହୁଁ ହୁଁ
ତେଣୁ ସେମିତି ଚାଇନାର ମାର୍କେଟିଂ କରିବା ପାଇଁ କିଏ ଆଉ ନେଉନାହାନ୍ତି, କାରଣ ତାଙ୍କ ପ୍ରଡ଼କ୍ଟ ଉପରେ ତାଙ୍କର ରିଲାଏବୁଲ୍ ନାହିଁ।
ହୁଁ ହୁଁ
ଯେତେବେଳେ ରିଲାଏବୁଲ୍ ନାହିଁ, ତେଣୁ ସେମାନେ ବାଧ୍ୟ ହେଇକି ସେମାନେ ପାକିସ୍ତାନକୁ ଦେଉଛନ୍ତି। ଯେତେବେଳେ ଦରକାର ପଡ଼ୁଛି, ପାକିସ୍ତାନ ତାକୁ ୟୁଜ୍ କରୁଛି।
ୟାର ଇମ୍ପାକ୍ଟ ସାର୍ ଚାଇନା ଉପରେ କେତେ, ୟାର ବିଫଳତା?
ଦେଖନ୍ତୁ, ଗୋଟେ ପ୍ରଡ଼କ୍ଟର ଯଦି ସଷ୍ଟେନେବିଲିଟି ଅଛି, ଆକୁରେସି ଅଛି, ତାହେଲେ ମାର୍କେଟରେ।
ସାର୍, ଅଳ୍ପ ସମୟ ପାଇଁ ଅଟକିବି ସାର୍। ବ୍ରେକିଂ ଖବର କିଛି ଆସୁଛି। ଭାରତ ପାକ ଯୁଦ୍ଧ ସ୍ଥିତିର ସମୀକ୍ଷା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ରାଜନାଥ ବୈଠକ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲଗାତାର ଅପଡେଟ୍ କରୁଛନ୍ତି ରାଜନାଥ ସିଂ। ସେପଟେ ସୀମାରେ ଭାରତୀୟ ସେନା କଡ଼ା ଜବାବ ଦେବାରେ ଲାଗିଛି ଏବଂ ଏ ବୈଠକ ବର୍ତ୍ତମାନ ଚାଲିଛି। ଭାରତ ପାକ ଯୁଦ୍ଧ ସ୍ଥିତିର ସମୀକ୍ଷା କରୁଛନ୍ତି ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସିଡିଏସ୍ ଏବଂ ତିନି ସେନା ମୁଖ୍ୟ ସାମିଲ ହୋଇଛନ୍ତି ବୈଠକରେ। ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ପ୍ରେସ୍ ବ୍ରିଫିଂକୁ ବି ଅପେକ୍ଷା କରାଯାଉଛି, କ'ଣ ସୂଚନା ଆସିପାରୁଛି ଏବଂ ଭାରତ ବର୍ତ୍ତମାନ କେଉଁ ସ୍ଥିତିରେ ରହିଛି, ଆଗକୁ କେଉଁ ସ୍ଥିତିର ମୁକାବିଲା ପାଇଁ କରିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ଯେଉଁଭଳି ଭାବରେ ସଫଳତା ସାର୍ ଭାରତକୁ ମିଳିସାରିଛି ସେଥିରେ ବି ଆମେ ଦେଖୁଛନ୍ତି, ତେବେ ବି ଆମେ ଆଶ୍ୱସ୍ତ ହେଇନାହାନ୍ତି, ଆମେ ଆଶ୍ୱସ୍ତ ହେଇକି ବସି ପଡ଼ିନାହାନ୍ତି। ଆମେ ଏବେ ବି ପ୍ଲାନ୍ କରୁଛନ୍ତି ଷ୍ଟ୍ରାଟେଜିକାଲି କେମିତି ଆମେ ସଠିକ୍ ଯାଇପାରିବା। ଖାସ କରିକିରି ପାକିସ୍ତାନ ଭଳିଆ ବିନା ଲକ୍ଷ୍ୟରେ ଆମେ ଯିବା ପାଇଁ ଚାହୁଁନାହାନ୍ତି। ଆମ ଟାର୍ଗେଟ କୌଣସି ପାକିସ୍ତାନୀ ଘର ନୁହେଁ, ଆମ ଟାର୍ଗେଟ ପାକିସ୍ତାନର ସୈନ୍ୟ ବେସମେଣ୍ଟ ନୁହେଁ, ତାଙ୍କର ଆର୍ମି ବେସ୍ ନୁହେଁ। ଆମ ଟାର୍ଗେଟ ହେଉଛନ୍ତି ଆତଙ୍କୀ, ଗୋଟି ଗୋଟି ବାହାର କରିକି ସଫା କରିବୁ। ଇଏ ଯେଉଁ ଶପଥ ଭାରତ ନେଇଥିଲା ଏବଂ ତାକୁ ପୂରଣ କରୁଛି। ତେଣୁ ତାରି ଭିତରେ ସାର୍ ଯେଉଁ ବୈଠକ ବସିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କରିପାରିବା, ତିନି ସେନା ମୁଖ୍ୟ ଅଛନ୍ତି, ସିଡିଏସ୍ ଅଛନ୍ତି, ନିଜେ ରକ୍ଷା ମନ୍ତ୍ରୀ ସାମିଲ ହେଉଛନ୍ତି ସାର୍। ତେଣୁ ଷ୍ଟ୍ରାଟେଜିକାଲି ଆମେ କ'ଣ କରିଛନ୍ତି ଆଉ କ'ଣ କରିବା ସାର୍, କେତେ ଗୁରୁତ୍ୱ ବହନ କରୁଛି ଏବଂ କ'ଣ ମେସେଜ ଯାଉଛି ସାର୍?
ଦେଖନ୍ତୁ, ଆମର ପ୍ରଥମେ CDS ନଥିଲା, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଯେଉଁ ଥିଲା ସେ ନଥିଲା। ଧୀରେ ଧୀରେ ଗୋଟେ ପୋଷ୍ଟ କ୍ରିଏଟ୍ କରାଯାଇଛି। ତାଙ୍କର କାମ ହେଉଛି ତିନି ଯେଉଁ ସେନାବାହିନୀର ମୁଖ୍ୟଙ୍କୁ ନେଇକି ଗୋଟେ କୋଅର୍ଡିନେଟ୍ ଆଟାକ୍ କରିବାର ଅଛି।
ଆଗେ କ'ଣ କରୁଥିଲେ? ଆର୍ମି ତାର ଯୁଦ୍ଧ ଲଢ଼ୁଥିଲା, ଏୟାରଫୋର୍ସ ତାର ଯୁଦ୍ଧ ଲଢ଼ୁଥିଲା ଏବଂ ନେଭି ନିଜ ଯୁଦ୍ଧ ଲଢ଼ୁଥିଲା। କିନ୍ତୁ CDS ହେଉଛନ୍ତି ଗୋଟେ ଲୋକ ମାନେ ସେଣ୍ଟରରେ ପହଞ୍ଚି ସେ ତିନି ଫୌଜକୁ କଣ୍ଟ୍ରୋଲ କରୁଛନ୍ତି। କେମିତି air force with coordination to navy, with coordination to army ସହିତ ତାଙ୍କର କେମିତି ଗୋଟେ ଡେଡିକେଟେଡ୍ ଆଟାକ୍ ହେଇପାରିବ, ସେମାନେ କ'ଣ କରୁଛନ୍ତି, ପୁରା ପ୍ଲାନ୍ କରିଯାଉଛି ଏବଂ ସମସ୍ତଙ୍କର ବୈଠକ ଭିତରେ ଗୋଟେ ଡିସିସନ୍ ହେଉଛି ଏବଂ ମ୍ୟାକ୍ସିମମ୍ ଡ୍ୟାମେଜ୍ କେମିତି ଦେଇପାରିବ। ଆମେ ତ ଗୋଟେ ମିସାଇଲ୍ ପକେଇଦେବୁ, ଗୋଟେ ବ୍ୟାରେନ୍ ଲ୍ୟାଣ୍ଡରେ ଯଦି ଗୋଟେ ମିସାଇଲ୍ ପଡ଼ୁଛି, ତାର କିଛି ଇଫେକ୍ଟ ନାହିଁ। ସେଇ ମିସାଇଲ୍ଟା ଯଦି ସଠିକ୍ ଜାଗାରେ ଯାଇକି ପହଞ୍ଚୁଛି, ତାର ଇମ୍ପାକ୍ଟ ଜନସାଧାରଣଙ୍କ ଉପରେ ମାଇଣ୍ଡରେ ପଡ଼ିବ ଏବଂ ଗୋଟେ ସକ୍ସେସ୍ ଆଚିଭ୍ ହେଲା ଭଳି ଲାଗିବ। ତେଣୁ ଏସବୁ ଯେଉଁ ଆଲୋଚନା ହେଉଛି, ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ କରାଯିବ, ଯେମିତି ମୁଁ କହୁଥିଲି ତାଙ୍କର ମିଟିଂରେ କିଛି ନା କିଛି ଏଜେଣ୍ଡା ପଏଣ୍ଟସ୍ ଥିବ କି ମିଟିଂରେ କ'ଣ ହେବ, ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ। ହେଇପାରେ POK ଉପରେ ଆଟାକ୍ ହେଇପାରେ, ପିଓକେର ଯେଉଁ ସେଠିକାର ପ୍ରଥମ ଯେଉଁ ଟେରିଷ୍ଟ କ୍ୟାମ୍ପ ଅଛି ତାଙ୍କ ଉପରେ ଆହୁରି ଯେଉଁ ରହିଯାଇଛି ଯେଉଁ ଟାର୍ଗେଟ୍ ଅଛି, ଯେଉଁଟା ଆମ ପାଖରେ ଯେଉଁ ଆପଣ କହୁଥିଲେ 21ଟି ଟାର୍ଗେଟ୍ ଅଛି, ତା ଦେହରୁ 9ଟା ଟାର୍ଗେଟ୍ ଉପରେ ଆଟାକ୍ ହେଇଛି, ଆଉ ଯେଉଁ 12ଟା ଟାର୍ଗେଟ୍ ଅଛି ପିଓକେରେ କେତେ ଅଛି। ତେଣୁ ସେ POK ଉପରେ ବି ଆଟାକ୍ ହେବାର ନିୟର ଫ୍ୟୁଚରରେ ବହୁତ ଅଛି। ଏବଂ ଯେଉଁ ଆର୍ମିର ବର୍ତ୍ତମାନ ଯେଉଁ ରୋଲ୍ ଅଛି ତାକୁ ଡିଫାଇନ୍ କରିବାର ଅଛି ଏବଂ ନେଭିର କ'ଣ ରୋଲ୍ ଅଛି ତାକୁ ଡିଫାଇନ୍ କରି ଗୋଟେ କୋଅର୍ଡିନେଟ୍ ଆଟାକ୍ ଏକକାଳୀନ ଯେଉଁ ପ୍ରିଲିମିନାରୀ ଫେଜ୍ରେ ଯେଉଁ ଆଟାକ୍ କରିବାର ଅଛି, ଡ୍ରୋନ୍ ଆଟାକ୍ ହଉ, ଏୟାରଫୋର୍ସର ଯେଉଁ ରୋଲ୍ ହଉ, ସେ ଆଟାକ୍ ଅଲରେଡ଼ି କରିଚାଲିଛନ୍ତି। ନେକ୍ସଟ ଫେଜ୍ରେ ସେମାନେ ଆର୍ମିର କ'ଣ ରୋଲ୍ ରହିବ, ଇଣ୍ଡିଆନ୍ ନେଭି ବ୍ଲକେଡ୍ କେମିତି କରିବ ଏବଂ କେଉଁ ଟାର୍ଗେଟ୍ ଉପରେ ଇଣ୍ଡିଆନ୍ ନେଭିକି କେଉଁ ଟାର୍ଗେଟ୍ ଦିଆଯିବ, ଏୟାରଫୋର୍ସର ଟାର୍ଗେଟ୍ କ'ଣ, ଆର୍ମିର ରୋଲ୍ କ'ଣ, ଏସବୁକୁ ଜିନିଷକୁ ଗୋଟେ କୋଅର୍ଡିନେଟ୍, ଯେମିତି ତିନି ସେନାଧ୍ୟକ୍ଷ ଏବଂ CDS ବସିଛନ୍ତି, ଡିଫେନ୍ସ ମିନିଷ୍ଟରଙ୍କ ସହିତ ତାଙ୍କର ଡିସ୍କସନ୍ ଚାଲିଛି। ବହୁତ ବଡ଼ ଗୋଟେ ଡିସ୍କସନ୍, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ସେମିତି ନୁହେଁ ଯେ ଆପଣ ଗୋଟେ ଟାର୍ଗେଟ୍ ଲକ୍ କରିଦେଲେ ଯେ ସେଇ ଟାର୍ଗେଟ୍ ଉପରେ ଆପଣ କରିବେ, ପରିସ୍ଥିତି ହିସାବରେ ଦରକାର ପଡ଼ିଲେ ବଦଳାଇବାକୁ ବି ପଡ଼ିଥାଏ।
ଠିକ ଠିକ ସାର୍, କିଛିଟା ଏକ୍ସପେକ୍ଟେଡ୍ ରହିଯାଏ ଆମେ କହିବା ଏବଂ ଯେଉଁ ଆପଣଙ୍କର ପ୍ରତିପକ୍ଷର ଯାହା ଏକ୍ସପେକ୍ଟେସନ୍ ଥାଏ ତାକୁ ଟିକେ କାଟିବା ପାଇଁ ବି ପଡ଼ିଥାଏ।
ତେଣୁ ସେମାନେ କ'ଣ କରୁଛନ୍ତି,
ଏହା କଲେ ତ ଏହା କରିବେ, କାହିଁକିନା ସାମରିକ ଶକ୍ତି କଥାକୁ ନେଇକି ଆମେ ପାକିସ୍ତାନ ବିଷୟରେ ଯେତିକି ଜାଣୁଛନ୍ତି, ପାକିସ୍ତାନ ବି ଭାରତ ବିଷୟରେ ଜାଣିଛି ଏବଂ ଜାଣିବାର ଯଥେଷ୍ଟ ସମ୍ଭାବନା ବି ରହିଛି। ତେଣୁ ଏକ୍ସପେକ୍ଟେସନ୍ ଯାହା କରୁଛନ୍ତି ବା ଯାହା ଆଶଙ୍କା କରୁଛନ୍ତି ତାଠୁ ଡିଫରେଣ୍ଟ ସରପ୍ରାଇଜେସ୍ ଦେଇ ଚାଲିଛି ଭାରତ, ଗୋଟିଏ ପରେ ଗୋଟିଏ ଭାରତୀୟ ସେନା ଦେଇ ଚାଲିଛି, କାହିଁକିନା ଭାରତୀୟ ସେନାର ହାତ ଖୋଲି ଦିଆଯାଇଛି ସାର୍।
ସେମାନେ କ'ଣ କରିଛନ୍ତି, ଯେତେବେଳେ ପ୍ରଥମ ମିଟିଂରେ ଗୋଟେ କ୍ଲିଅର ମେସେଜ ଦେଇଥିଲେ ପ୍ରଧାନମନ୍ତ୍ରୀ, he has given a free hand to all the three forces.
ଆଜ୍ଞା,
Decision is yours, target is yours, take your time. But
Technique is also yours.
ମତେ ଆମର ଅବଜେକ୍ଟିଭ୍ସ କ'ଣ, ଆମର ଅବଜେକ୍ଟିଭ୍ସ ଉପରେ ଆପଣ ଫୋକସ୍ କରନ୍ତୁ, ଡିସିସନ୍, ଟାର୍ଗେଟ୍ ଏସବୁ ଜିନିଷ ଆପଣ ଡିସାଇଡ୍ କରନ୍ତୁ।
ଆଜ୍ଞା। ହୁଁ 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 ହୁଁ
ତେଣୁ ସିଏ ଗୋଟେ ଫ୍ରି ହ୍ୟାଣ୍ଡ ଦେଇଥିଲେ। ତା ସହିତ ବହୁତ ସମୀକ୍ଷା ବି ହେଇଛି NSA ସହିତ। ଯେତେବେଳେ ଆପଣ ଦେଖିବେ NSA ସହିତ ପ୍ରଧାନମନ୍ତ୍ରୀଙ୍କର ଗୋଟେ ମିଟିଂ ହେଉଛି, ବହୁତ କିଛି ବଡ଼ ହେବାର ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ଆପଣଙ୍କର ଡିଫେନ୍ସ ମିନିଷ୍ଟର ଯାଇକି ମୋଦିଙ୍କ ସହିତ ମିଶୁଛନ୍ତି, ଗୋଟେ ବଡ଼ କିଛି ଅଛି।
ହୁଁ ହୁଁ ହୁଁ
ତେଣୁ ସେସବୁ ଯେଉଁ ଆମର ଯେତିକି ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କୁ ବି ଅପଡେଟ୍ କରାଯାଉଛି।
ହୁଁ
ଯେଉଁଦିନ ରାତିରେ 6-7 ରାତିରେ ଯେଉଁ ଆଟାକ୍ ହେଲା, ସେତେବେଳେ ବି ତାଙ୍କୁ ଜଣାଥିଲା ଏବଂ ୱାର୍ ରୁମ୍ରେ ସବୁ ଜିନିଷ ପ୍ରଧାନମନ୍ତ୍ରୀ ମନିଟର କରୁଛନ୍ତି। କାରଣ ଏଇଟା ଗୋଟେ ଦୃଢ଼ ସଂକଳ୍ପ, ଗୋଟେ ମନୋବୃତ୍ତି ଅଛି କି ଆମେ କିଛି ନା କିଛି କରିକି ଦେଖେଇବୁ, ଯାହା ବି ହଉ।
ହୁଁ ସାର୍ କେତେ ସାର୍ ସମ୍ଭାବନା ଯେଉଁଭଳି ଭାବରେ ଆତଙ୍କୀଙ୍କର ମୂଳୋତ୍ପାଟନ, ଇଏ ବିଶ୍ୱର ସମସ୍ୟା ଏବଂ କୌଣସି ଦେଶ ଏମିତି ନାହିଁ ଯିଏକି ଏ କଥାରେ ଭାରତ ସହିତ ଠିଆ ନ ହେବ ଯେ ଆତଙ୍କୀଙ୍କ ମୁକାବିଲା କରାଯାଉ, ତାଙ୍କୁ ସଫା କରିଦିଆଯାଉ। ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଆତଙ୍କୀ ସଂଗଠନ ତାଙ୍କର ଉପସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ କେତେ କହିପାରିବା କି ଭାରତ ଆରମ୍ଭ କରିଛି? ତେଣୁ ତାରି ଭିତରେ ଗୋଟେ ସାର୍ ବଡ଼ ଖବର ଆସୁଛି, ମୁଁ ଆପଣଙ୍କ ପ୍ରତିକ୍ରିୟା ବି ନେବି ସେ ବାବଦରେ। ସ୍ଥଗିତ ରହିପାରେ IPL। Bharat Pakistan ଯୁଦ୍ଧ ସ୍ଥିତି ଯୋଗୁଁ ଆଇପିଏଲ୍କୁ ସ୍ଥଗିତ ରଖାଯାଇପାରେ। ବିସିସିଆଇ ବୈଠକ ପରେ ଏନେଇ ବିଧିବଦ୍ଧ ଘୋଷଣା ହୋଇପାରେ ବୋଲି ଯାହା ବଡ଼ ସୂଚନା ଆସୁଛି। ଆଇପିଏଲ୍ରେ ଗତକାଲି ଧର୍ମଶାଳା ମ୍ୟାଚ୍ ଅଧାରୁ ବନ୍ଦ କରିଦିଆଯାଇଥିଲା, ତେଣୁ ଆଗ ମ୍ୟାଚ୍ ଗୁଡ଼ିକ ବି ସ୍ଥଗିତ ରଖାଯାଇପାରେ। ଭାରତ ପାକିସ୍ତାନରେ ଯେଉଁଭଳି ଭାବରେ ଯୁଦ୍ଧ ସ୍ଥିତି ରହିଛି, ଟେନସନ୍ ରହିଛି, ସେଥିପାଇଁ ଆଇପିଏଲ୍ ମ୍ୟାଚ୍ ଗୁଡ଼ିକୁ ସ୍ଥଗିତ ରଖାଯାଇପାରେ ଯାହା ସୂଚନା ଆସୁଛି। ବିସିସିଆଇ ବୈଠକ ପରେ ଏନେଇ ବିଧିବଦ୍ଧ ଘୋଷଣା କରାଯାଇପାରେ। ଆଇପିଏଲ୍ରେ ଗତକାଲି ଧର୍ମଶାଳା ମ୍ୟାଚ୍ ଅଧାରେ ବନ୍ଦ ହୋଇଥିଲା, ତେଣୁ ବିସିସିଆଇ କ'ଣ ଇନଫର୍ମେସନ, କ'ଣ ସୂଚନା ଏ ବାବଦରେ ଦେଉଛନ୍ତି। ଆଇପିଏଲ୍ରେ ଗତକାଲିର ଧର୍ମଶାଳା ମ୍ୟାଚ୍ ଅଧାରୁ ବନ୍ଦ କରାଯାଇଥିଲା, ସ୍ଥିତି ଯାହା ରହିଛି ତାକୁ ଆଖି ଆଗରେ ରଖି ଏଭଳି କିଛି ନିଷ୍ପତ୍ତି ନିଆଯାଇପାରେ ଏବଂ ଆଇପିଏଲ୍କୁ ସ୍ଥଗିତ ରଖାଯାଇପାରେ। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ଯୋଗୁଁ ଆଇପିଏଲ୍ ସ୍ଥଗିତ ରହିପାରେ। ବିସିସିଆଇ ବୈଠକ ପରେ ଏନେଇ ବିଧିବଦ୍ଧ ଘୋଷଣା ହୋଇପାରେ ବୋଲି ଯାହା ବଡ଼ ସୂଚନା ଆସୁଛି। ତେଣୁ ଇଏ ବି ସୁରକ୍ଷା ଦୃଷ୍ଟିରୁ ଖୁବ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ସ୍ଥିତିରେ ସମସ୍ତଙ୍କର ସୁରକ୍ଷା ପ୍ରଥମେ ବହୁତ ଜରୁରୀ ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ମକଡ୍ରିଲ୍ କରାଯାଉଛି ଏବଂ ବ୍ଲାକଆଉଟ୍ କରାଯାଉଛି, ଯାଞ୍ଚ କରାଯାଉଛି, ତା ଭିତରେ ଖେଳାଳି କୁହନ୍ତୁ ବା ଦର୍ଶକ କୁହନ୍ତୁ, ଏମାନଙ୍କର ସୁରକ୍ଷା ବି ଗୋଟେ ଗୁରୁ ଦାୟିତ୍ୱ।
ତେଣୁ ଭାରତ ପାକିସ୍ତାନ ଭିତରେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ତାକୁ ଆଖି ଆଗରେ ରଖି ଆଇପିଏଲ୍ ର ମ୍ୟାଚ୍ ଗୁଡ଼ିକୁ ସ୍ଥଗିତ ରଖାଯାଇପାରେ। ବିସିସିଆଇ ବୈଠକ ପରେ ନିଷ୍କର୍ଷ କ'ଣ ଆସୁଛି, କ'ଣ ସୂଚନା ଆସିପାରୁଛି, ତାକୁ ଅପେକ୍ଷା ରହିଛି। ସାର୍, ଯେମିତିକି ଆମେ ଆଗକୁ ବି ଆଲୋଚନା କରୁଥିଲେ, ଇଏ ବି ଗୋଟେ ଦେଖନ୍ତୁ, ଇଏ ଆଇପିଏଲ୍ର କଥା ବି ଯଦି କହିବା, କେବଳ ଆଇପିଏଲ୍ ନୁହେଁ, ଅନେକ ବଡ଼ ବଡ଼ ଏହା ଭିତରେ ଜିନିଷ ହୁଏତ ଦେଶ ଭିତରେ ହେବାର ଯୋଜନା ରହିଥିବ। ଆମେ ଦେଖିଲେ ନେତା ମନ୍ତ୍ରୀମାନଙ୍କର ଯେଉଁ ଗସ୍ତ ଗୁଡ଼ିକ ରହିଥିଲା, ଖାସ କରିକିରି ଯେଉଁ ବର୍ଡର ଏରିଆଜ ଗୁଡ଼ିକ ଯେଉଁ ରହିଛି ବା ଯେଉଁ ଷ୍ଟେଟ୍ସ ଗୁଡ଼ିକ ରହିଛି, ତାର ମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଯେଉଁମାନେ ବି ମାନେ ପବ୍ଲିକ ଲିଡର୍ସ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ କେହି କହିନାହାନ୍ତି, କିନ୍ତୁ ସେମାନେ ନିଜ ନିଜ ଜାଗାରେ ପଇଁତରା ମାରୁଛନ୍ତି, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି, ସ୍ଥିତି କ'ଣ ରହିଛି ସେ ବିଷୟରେ ଗଭର୍ଣ୍ଣମେଣ୍ଟକୁ ଜଣାଉଛନ୍ତି। ତେଣୁ ଇଏ ହେଉଛି ସାର୍ କୋଅର୍ଡିନେସନ।
ଇଏ ଗୋଟେ ପ୍ରିକସନାରୀ ମେଜର ନେଉଛନ୍ତି। ଦେଖନ୍ତୁ କ'ଣ ହେବ କ'ଣ ନାହିଁ, ତା ଅପେକ୍ଷା ପ୍ରିକସନ୍ସ ଆମେ ନେଇକି ରହିବା କଥା। ଆଇପିଏଲ୍ ଗୋଟେ ଦେଖନ୍ତୁ ଗୋଟେ ସଫ୍ଟ ଟାର୍ଗେଟ୍ ହେଇଯିବ। ଦେଖନ୍ତୁ ସେଠି ଗ୍ୟାଦରିଂ ମିନିମମ୍ 20ରୁ 40,000 ଭଳିଆ ଲୋକଙ୍କର ଗ୍ୟାଦରିଂ ରହୁଛି ଏବଂ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନଙ୍କର ଉପସ୍ଥିତି ରହୁଛି।
ସାର୍ ସାର୍
ଯଦି ସେମିତି ଗୋଟେ କିଛି ଅଘଟଣ ହେଇଯାଉଛି, ତାହେଲେ ସେଇଟା ଗୋଟେ ଇଣ୍ଡିଆ ପାଇଁ ଗୋଟେ ତାର ଝଟକା ହେଇଯିବ।
ଝଟକା ହେଇଯିବ ସାର୍।
ତେଣୁ ଏ ଦୃଷ୍ଟିରୁ ଦେଶ ସର୍ବୋପରି। ଆଇପିଏଲ୍ ତ ମ୍ୟାଚ୍ ପ୍ରତିବର୍ଷ ହେଉଛି, କିନ୍ତୁ ଏସବୁ ଜିନିଷ ବି ବାତିଲ କରିବାଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇପାରେ। ଭବିଷ୍ୟତରେ ପ୍ରତିବର୍ଷ ତ ଆଇପିଏଲ୍ ହେଉଛି, ଏ ବର୍ଷ ନହେଲା ନାହିଁ। ତାର ବି ଆଉ ଗୋଟେ କାଉଣ୍ଟର ଦେଖିବ, ପିଏସ୍ଏଲ୍ ଯେଉଁଟାକି ପାକିସ୍ତାନରେ ହେଉଛି, ତା ପୂର୍ବରୁ ଗୋଟେ ଷ୍ଟାଡିୟମରେ ମର୍ଣ୍ଣିଂରେ ଆଟାକ୍ କରିକି ସେଇଟା, ତେଣୁ ସେମିତି କିଛି ଆଟାକ୍ କରିଥିଲୁ ଏବଂ ସବୁ ପିଏସ୍ଏଲ୍ ଯେଉଁ ମ୍ୟାଚ୍ କ୍ୟାନସେଲ୍ କରାଯାଇଥିଲା। ହେଇପାରେ ସେମିତି କିଛି ପ୍ଲାନ୍ କରିକି ସେମାନେ ଆମର ଆଇପିଏଲ୍ ଉପରେ ଆଟାକ୍ କରିପାରନ୍ତି। ଏବଂ ଆଇପିଏଲ୍ ହେଉଛି ଗୋଟେ ମାନେ ଭଲ, ବହୁତ ବିଦେଶର ଖେଳାଳି, ବିଗତ ମାନେ ବିଦେଶରୁ ବି ଖେଳାଳି ଆସୁଛନ୍ତି।
ସ୍ୱାଗତ ଯୋଗ୍ୟ ଇଭେଣ୍ଟ
ଆଣ୍ଡ ବିସିସିଆଇ ଏଇ ଯେଉଁ ଲସ୍ ହେବ ସେଟା କିଛି ମିନିମାଇଜ୍, କାରଣ ବିସିସିଆଇ ପାଖରେ ବହୁତ ଫଣ୍ଡ ଅଛି।
ସାର୍। ଏବେ ତ ସର୍ବୋପରି ଦେଶ ଏବଂ ସର୍ବୋପରି ହେଉଛି ସୁରକ୍ଷା ସମସ୍ତଙ୍କର। ଆପଣ କହିଲେ ଗୋଟେ ସଫ୍ଟ ଟାର୍ଗେଟ ହେଇଯିବାର ଯଥେଷ୍ଟ ସମ୍ଭାବନା। ସାର୍, ଯେଉଁ ପର୍ଯ୍ୟଟକମାନେ ବି ରହିଛନ୍ତି, ଆମେ ଦେଖୁଥିଲେ ଶୁଣୁଥିଲେ କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦର କଥା ବି ଯଦି କହିବା, ଯେଉଁମାନେ ଦିଲ୍ଲୀ ଯାତ୍ରା କରିବା ପାଇଁ ଚାହୁଁଥିଲେ ବା ଯେଉଁ ସେନ୍ସିଟିଭ୍ ଏରିଆଜ ବର୍ତ୍ତମାନ ରହିଛି, କି ପଞ୍ଜାବ କୁହନ୍ତୁ, ଚଣ୍ଡିଗଡ଼ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଗୁଜରାଟ, ଏସବୁ ପର୍ଯ୍ୟଟନର ସମୟ ବର୍ତ୍ତମାନ ପର୍ଯ୍ୟଟକଙ୍କ ପାଇଁ ଗୋଟେ ବହୁତ ମାନେ ଭେକେସନର ସମୟ, ଯାଇଥାନ୍ତି ସମସ୍ତେ। ଏବଂ ତାର ଭିତରେ ଆଜରବାଇଜାନରୁ ବି ଗୋଟେ ଯାହା ଚିତ୍ର ଆସୁଥିଲା, ଯେହେତୁ ଆଜରବାଇଜାନ ବର୍ତ୍ତମାନ ଯେହେତୁ ସପୋର୍ଟ କରୁଛି ସାର୍, ଇଏ ଖବର ବି ଆସୁଥିଲା ଆଜରବାଇଜାନ ପାକିସ୍ତାନକୁ ସପୋର୍ଟ କରିବା କଥାରେ, ସେଠାକୁ ବୁଲିବା ପାଇଁ ଯାଇଥାନ୍ତି ଲୋକମାନେ ଏବଂ ସେଠାକାର ମନୋରମ ଦୃଶ୍ୟ ରହିଥାଏ ଏବଂ ଫିଲ୍ମ ସୁଟିଂସ୍ ବି ହେଇଥାଏ। ତେଣୁ ଆଜରବାଇଜାନକୁ ବୟକଟ୍ କରିବା ପାଇଁ ବି ଗୋଟେ ଯେଉଁମାନେ ପର୍ଯ୍ୟଟକମାନେ ରହିଛନ୍ତି ସେମାନଙ୍କ ଭିତରେ ବି ଆଲୋଚନା ହେଉଥିଲା। ଏବଂ ଏଥିପାଇଁ କାହିଁକିନା ଯେଉଁଭଳି ଭାବରେ ପାକିସ୍ତାନକୁ ସପୋର୍ଟ, ମାନେ ଭାରତୀୟମାନେ ଯେଉଁଠାରେ ଥାଆନ୍ତୁ ନା କାହିଁକି, ସବୁ ପଇସା ବୁଡ଼ିଲେ ବୁଡ଼ିଲା, ଟିକେଟ୍ କ୍ୟାନସଲ୍ ହେଇଗଲା, ଇଏ ସବୁ ପରେ ବି ସେମାନଙ୍କର ନିଷ୍ପତ୍ତି ସେମାନେ ଶୁଣାଉଛନ୍ତି। ସାର୍, ବଡ଼ ସୂଚନା ଆସୁଛି ଯାହାକୁ ଆମେ ଅପେକ୍ଷା କରିଥିଲେ, ଆଇପିଏଲ୍ରେ ଗତକାଲି ଯେଉଁ ମ୍ୟାଚ୍ ହେଇଥିଲା ଧର୍ମଶାଳା, ତାକୁ ତ ସ୍ଥଗିତ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ବଡ଼ ସୂଚନା ଆସୁଛି ସ୍ଥଗିତ ହେଲା ଆଇପିଏଲ୍ର ମ୍ୟାଚ୍ ଗୁଡ଼ିକ। ଯାହା ବଡ଼ ସୂଚନା, ଆମେ ବିସିସିଆଇର ନିଷ୍ପତ୍ତିକୁ ଅପେକ୍ଷା କରିଥିଲେ, ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ଯୋଗୁଁ ଆଇପିଏଲ୍କୁ ସ୍ଥଗିତ ରଖାଯାଉଛି। ବଡ଼ ସୂଚନା ଆସୁଛି, ବିସିସିଆଇ ବୈଠକ ପରେ ଏହି ସୂଚନା ଦିଆଯାଇଛି ବିସିସିଆଇ ତରଫରୁ। ଗତକାଲି ଆଇପିଏଲ୍ର ମ୍ୟାଚ୍ ଯାହାକି ଧର୍ମଶାଳାରେ ହେଉଥିଲା ତାକୁ ବି ଅଧାରୁ ବନ୍ଦ କରିଦିଆଯାଇଥିଲା ଏବଂ ଆଗକୁ ଯେଉଁ ମ୍ୟାଚ୍ ଗୁଡ଼ିକ ହେବାର ରହିଛି ସେଗୁଡ଼ିକ ବି ବନ୍ଦ ରଖାଗଲା, ସ୍ଥଗିତ ରଖାଗଲା। ବିସିସିଆଇର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା ସେ ବୈଠକ ପରେ ଏଭଳି କିଛି ସୂଚନା ଆସୁଛି। ସାର୍, ଆପଣ ଯେମିତିକି କହୁଥିଲେ କି ସଫ୍ଟ ଟାର୍ଗେଟ ହେଇଯାଇପାରେ ଏବଂ ବିଳିବିଳଉଛି ପାକିସ୍ତାନ, କ'ଣ କରିବ କ'ଣ ନ କରିବ ଷ୍ଟ୍ରାଟେଜିକାଲି କେବେ ବି ଗୋଟେ କହନ୍ତି ଯୁଦ୍ଧରେ ବି ଗୋଟେ ନିୟମ ରହିଥାଏ। ପାକିସ୍ତାନ ନା ପୂର୍ବରୁ ସେସବୁ ନିୟମକୁ ମାନିଛି ନା ପରବର୍ତ୍ତୀ ନା ଏଲ୍ଓସିରେ ଆକ୍ରମଣ କଲାବେଳେ ବା ସିଜ୍ ଫାୟାର ନିୟମ ଉଲ୍ଲଂଘନ କଲାବେଳେ ମାନିଛି। ତେଣୁ ଏଭଳି ଗୋଟେ ମୁଣ୍ଡ କାମ କରୁନଥିବା ଦେବାଳିଆ କଣ୍ଡିସନରେ ଥିବା ଗୋଟେ କଣ୍ଟ୍ରି ଉପରେ ଆମେ ଭରସା କରିବାଟା ଠିକ୍ ନୁହେଁ। ତେଣୁ କେତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଭାବୁଛନ୍ତି ଆଇପିଏଲ୍ର ମ୍ୟାଚ୍ ସ୍ଥଗିତ ରଖାଯିବାକୁ?
ବିସିସିଆଇରେ ଯେଉଁ ଫରେନ୍ ପ୍ଲେୟାର୍ସ ଆସୁଛନ୍ତି ତା ପାଇଁ ଦେଖନ୍ତୁ, ଯେଉଁ ଷ୍ଟେଟ୍ରେ ହେଉଛି ସେ ଷ୍ଟେଟ୍ର ପୋଲିସ ତାକୁ ସିକ୍ୟୁରିଟି ବି ଦେଉଛନ୍ତି, ହୋଟେଲ ଯେଉଁମାନେ ପ୍ଲେୟାର ରହୁଛନ୍ତି ତାଙ୍କର ସିକ୍ୟୁରିଟି ଦେଉଛନ୍ତି ଏବଂ ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି। ତ ଦେଖିବାକୁ ଗଲେ ମ୍ୟାକ୍ସିମମ୍ ଯେଉଁ ସିକ୍ୟୁରିଟି ଷ୍ଟାଫ୍ ନା ଏଥିରେ ଇନଭଲଭମେଣ୍ଟ ରହୁଛନ୍ତି।
ଓକେ ସାର୍,
ବର୍ତ୍ତମାନ ଇଣ୍ଟରନାଲ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଉଛି ଧୀରେ ଧୀରେ, ସେମାନଙ୍କୁ ଯଦି ଆପଣ ଆଇପିଏଲ୍ ଭଳିଆ କାମରେ ସିକ୍ୟୁରିଟି ପ୍ରୋଭାଇଡ଼ କରିବାକୁ କରିବ, ମେ ବି କେଉଁଠି ନା କେଉଁଠି ଆପଣଙ୍କର ସିକ୍ୟୁରିଟି କମ୍ପ୍ରମାଇଜ୍ ହେଇପାରିବ। ତେଣୁ ଏ ଦୃଷ୍ଟିରୁ ଦେଖେଇକି ସେମାନେ ହେଇପାରନ୍ତି। ତା ଗୋଟେ ରିସ୍କ ନେଇ ହେବନି, କାରଣ ଇଣ୍ଟରନାଲ ସିକ୍ୟୁରିଟି ବହୁତ କିଛି ଅଛି।
ଆମେ ରିସ୍କ ନେଇପାରିବାନି ସାର୍ ଏବେ।
ଆପଣ ଦେଖନ୍ତୁ, ହୋମ୍ ମିନିଷ୍ଟର ଯେଉଁ ଅମିତ ଶାହା କାଲି ସନ୍ଧ୍ୟାବେଳେ ସେମାନେ କ'ଣ କରୁଛନ୍ତି, DG of paramilitary force, police ହୁଅନ୍ତୁ, ବିଏସ୍ଏଫ୍ ହୁଅନ୍ତୁ, ସିଆଇଏସ୍ଏଫ୍ ହଉ, ସିଆର୍ପିଏଫ୍ ହୁଅନ୍ତୁ, ତ ତେଣୁ ଏମାନଙ୍କୁ ଗୋଟେ ଡିଜିମାନଙ୍କ ସହିତ ଗୋଟେ କନଫରେନ୍ସିଂ କରିକି ମିଟିଂ କରିଥିଲେ, କେମିତି କ'ଣ ସିକ୍ୟୁରିଟି, ଯେଉଁ ଇଣ୍ଟରନାଲ୍ ସିକ୍ୟୁରିଟି ଯେଉଁଟାକୁ କହୁଛେ, ସେଟାକୁ ଯେମିତି ହୁଏନି।
ହୁଁ ହୁଁ ହୁଁ
ଆଜି ଆପଣ ଆ ପୂର୍ବରୁ ଯେଉଁ ଦେଖିଥିଲେ ଭୁବନେଶ୍ୱର ଯେଉଁ ବନ୍ଦର, ସେ CISF ଅଣ୍ଡରରେ ଆସେ, ସେଣ୍ଟ୍ରାଲ ସିକ୍ୟୁରିଟି ଫୋର୍ସ ଯେଉଁ ଅଛି ସେମାନଙ୍କ ଅଣ୍ଡରରେ ଆସିଥାଏ।
ଆଜ୍ଞା,
ଏବଂ ଆ ପୂର୍ବରୁ ବି ସେମାନେ ୟୁଜ୍ ଟୁ, କାରଣ ପ୍ରତି ସମୟରେ ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ମିଳିଥାଏ କି ଏଇ ଥ୍ରେଟ୍ ଅଛି ଏୟାରପୋର୍ଟ ଉପରେ କି ସିକ୍ୟୁରିଟି ଥ୍ରେଟ୍ ଅଛି। ତେଣୁ ସେମାନେ କ'ଣ କରନ୍ତି, ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଲେଡ୍ ଡାଉନ୍ ପ୍ରୋସିଜର ଅଛି, ତେଣୁ ସେଇ ଲେଡ୍ ଡାଉନ୍ ପ୍ରୋସିଜରରେ ଚାଲିଥାନ୍ତି। ତ ଏଇଟା ଗୋଟେ ୱାର୍ ସିଚୁଏସନ୍ ଅଛି, ସେମାନେ ଟିକେ ଏକ୍ସଟ୍ରା କସନ୍, ଯେଉଁଟାକି ତାଙ୍କର ଯେଉଁ ନର୍ମାଲ ପ୍ରୋସିଜିଅର ଟୁ ହଟକେ ସେମାନେ କିଛି ଏକ୍ସଟ୍ରା ସିକ୍ୟୁରିଟି ବି ପ୍ରୋଭାଇଡ଼ କରୁଛନ୍ତି, ଥରୋ ଯାଞ୍ଚ ହେଉଛି ଏବଂ ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ସିଷ୍ଟମକୁ ଅଛି ତାକୁ ବହୁତ ଷ୍ଟ୍ରଙ୍ଗ କରୁଛି।
ସାର୍, ଯେହେତୁ ଆଜ୍ଞା ସାର୍, ସାର୍, ଲୁଚି ଛପିକି ପ୍ରହାର କରିବା, ଲୁଚି ଛପିକି ଆକ୍ରମଣ କରିବା ପାକିସ୍ତାନର ରହିଆସିଛି, ହ୍ୟାବିଟ୍ ରହିଆସିଛି। ଆମେ ଦେଖିଛନ୍ତି କେବେ ବି ସିଧାସଳଖ ନୁହେଁ, ବାହାରେ ଗୋଟେ ମାନେ କଥା ଅଲଗା କାମ ଅଲଗାର ସ୍ଥିତି ରଖିଛି। ତେଣୁ ଯେଉଁ ଆତ୍ମଘାତୀ ଆକ୍ରମଣ କଥା ଆମେ କହୁଛନ୍ତି ଏବଂ ଏଭଳି ବି ସ୍ଥିତି ଆସିପାରେ ଏବଂ କହିହେବ ନାହିଁ କି ବର୍ତ୍ତମାନ ଇଣ୍ଟରନାଲ ମାନେ ଭିତରେ କଣ୍ଡିସନରେ କ'ଣ ଚାଲିଛି। କିନ୍ତୁ ସାର୍, ଆମେ ଦେଖୁଛନ୍ତି କି ଗୋଟେ ଗୋଟେ ଜାଗାକୁ ଆପଣ ଦେଖନ୍ତୁ, ଯଦି IPL କଥା ବି ଏଠି ଆମେ ଆଲୋଚନା କରିବା, ତାହେଲେ ଏସବୁ କଥାକୁ ବି ଆଲୋଚନା ଭିତରକୁ ନିଆଯାଉଛି। ମାନେ ଖେଳଠାରୁ ଆରମ୍ଭ କରିକି ଆପଣ ଜମ୍ମୁରେ ଦେଖନ୍ତୁ, ପିଲାମାନଙ୍କର ସ୍କୁଲ କଲେଜ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ଯେଉଁମାନେ ପୁରା ବର୍ଡର ଏରିଆଜ ରହିଛନ୍ତି ସେଠୁ ତାଙ୍କୁ ଇଭାକୁଏଟ୍ କରାଯାଉଛି। ତେଣୁ ଛୋଟରୁ ଛୋଟ ଜିନିଷକୁ ତାମାନେ ଆମେ କହିପାରିବା ଇଏ କେବଳ ବୈଠକ କେବଳ ଅପର ଲେଭେଲରେ ହେଉନାହିଁ, ଯୋଉ ଯୋଉ ଜାଗାରେ ଆବଶ୍ୟକତା ପଡୁଛି ବା ସେନ୍ସିଟିଭ ଏରିଆଜ କଥା କୁହନ୍ତୁ, ସେନ୍ସିଟିଭ ଇଭେଣ୍ଟସ୍ କଥା କୁହନ୍ତୁ, ଇଏ ସବୁ ଜାଗାରେ ବି ଆମକୁ ଆମର ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ସାଧାରଣ ଲୋକଟିକୁ ବି ଏଥିପାଇଁ ସଜାଗ ସତର୍କ କରାଯାଉଛି।
ନାଇଁ, ଦେଖନ୍ତୁ, ଗୋଟେ ହେଉଛି ମାସ୍ ମାସାକର। ଦେଖନ୍ତୁ, ସେଇଠି ଯଦି ଆପଣଙ୍କର ଗୋଟେ ମିସାଇଲ୍ ପଡ଼ୁଛି, ସେଠି ଯଦି 10 ଜଣ ଲୋକ ଏରିଆରେ ଅଛନ୍ତି, 10 ଜଣ ଡ୍ୟାମେଜ୍ ହେବେ। ସେଇଟା ଯଦି 500 ଲୋକ ଥିବେ, 500 ଡ୍ୟାମେଜ୍ ହେବେ। ତେଣୁ ପବ୍ଲିକ୍ ଗ୍ୟାଦରିଂ ଯେଉଁଟା ଅଛି ସେଇଟାକୁ ଆଭଏଡ଼ କରିବାର ଅଛି।
ସାର୍,
ଏବଂ ଯେତିକି ଆପଣଙ୍କର ମୁଭମେଣ୍ଟ ବି ଯଦି ଗୋଟେ ୱାର୍ ସିଚୁଏସନ୍ ହେଇଯାଏ, ତେଣୁ ଆପଣଙ୍କର ଯେଉଁ ମୁଭମେଣ୍ଟ ଯେତେ ରେଷ୍ଟ୍ରିକ୍ସନ୍ କରିବେ, ଯଦି ଡ୍ୟାମେଜ୍ ସେତେ ପରିମାଣରେ ନ ହେବ, ଯଦି ଆମର ପବ୍ଲିକଙ୍କ ଉପରେ ଏତେ ଇଫେକ୍ଟ ନ ପଡ଼ିବ, ତେଣୁ ଆମେ ମାନିବୁ ସେଇଟା ସକ୍ସେସ୍ ନୁହେଁ। ସେ ଯେତେ ମିସାଇଲ୍ ଫାୟାର କରୁ, କ'ଣ ଅଛି, ଆମର ଯଦି କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ଅଛି କି ଜନଜୀବନ ଅଛି, କ୍ଷତି ହେବାର ନାହିଁ, ତେଣୁ ଆମର କିଛି କହିବାର ନାହିଁ।
ସାର୍, ଆମେ ସେନ୍ସିଟିଭ ଏରିଆଜରେ ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତ ବଢ଼େ, ଆମେ ଟିକେ ରେଞ୍ଜ ବିଷୟରେ ସାର୍ ଆପଣଙ୍କ ଠାରୁ ସୂଚନା ଚାହିଁବୁ।
ତେଣୁ ସେଇ ଆଜ୍ଞା।
ପାକିସ୍ତାନ ତାର ସିଷ୍ଟମ୍ସରେ ବା ତାଙ୍କର ଯେଉଁଭଳି ଭାବରେ କ୍ୟାପାବିଲିଟିଜ୍ ବର୍ତ୍ତମାନ ରହିଛି, ଆପଣ ଶାହିନ କଥାକୁ ବି ଆମେ ଆଲୋଚନାକୁ ନେଇପାରିବା, ଗଜବି କଥା ନେଇପାରିବା। ତେଣୁ ଯେଉଁ ଟାର୍ଗେଟ କଥା କୁହାଯାଉଛି, ମାନେ ଯେଉଁ ରେଞ୍ଜ ରହିଛି ସାର୍, ସେ ରେଞ୍ଜକୁ ଟିକେ ଆମେ ଆନାଲିସିସ୍ କରିପାରିବା କି, କେତେ ଦକ୍ଷତା ସେମାନଙ୍କର? କାହିଁକିନା ସହର ଗୁଡ଼ିକୁ ଆମେ ଦେଖୁଛନ୍ତି ବର୍ତ୍ତମାନ ଆଲର୍ଟ ମୋଡକୁ ଅଣାଯାଉଛି। ଓଡ଼ିଶାରେ ବି 12ଟି ଜିଲ୍ଲାରେ ଆମେ ଦେଖିଲେ ମକଡ୍ରିଲ୍ ପାଇଁ ସୂଚନା ଆସିଥିଲା, ତା ବି କରାଗଲା। ଏବଂ ଏବେ ବି ବିମାନ ବନ୍ଦର କଥା କୁହନ୍ତୁ ବା ଆମର ପାରାଦୀପ ପୋର୍ଟ କଥା କୁହନ୍ତୁ, ଯେଉଁ ପୋର୍ଟ ଗୁଡ଼ିକ ରହିଛି ସେସବୁ ଜାଗାରେ ବି ଆଲର୍ଟ। ତେଣୁ ସାର୍, ପାକିସ୍ତାନର ରେଞ୍ଜ ଭିତରେ ଏବଂ ଲୋକ ଟିକେ ସାର୍, ଏଇଟା ସ୍ୱାଭାବିକ କଥା, ଯେତେବେଳେ ଏଭଳି ସ୍ଥିତି ରହୁଛି ଲୋକମାନଙ୍କ ଭିତରେ ବି ଗୋଟେ ଆଶଙ୍କା ରହୁଛି କାଳେ କିଛି ହେଇଯିବ କି। ତେଣୁ ଆମେ ଟିକେ ଆଲୋଚନା କରିପାରିବା କି ପାକିସ୍ତାନ ମିସାଇଲ୍ସର ରେଞ୍ଜକୁ ନେଇକି ସାର୍?
ହଁ, ଦେଖନ୍ତୁ, ନର୍ମାଲି କ'ଣ ହୁଏ, ଗୋଟେ ଟାର୍ଗେଟ୍ ସେଟ୍ କରାଯାଏ। ଯେମିତି ଆମେ କୁହନ୍ତୁ ଆମେ ପାକିସ୍ତାନ ପାଇଁ ଗୋଟେ ଟାର୍ଗେଟ୍ ଫୋଲ୍ଡର ରଖିଛୁ, ଆମେ କେଉଁ କେଉଁ ଟାର୍ଗେଟ୍ ଉପରେ ଆଟାକ୍ କରିପାରିବୁ।
ହୁଁ
ତେଣୁ ଓଡ଼ିଶାରେ ଆମର ଯେତିକି ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ଅଛି ତା ଉପରେ ସେମାନେ ଗୋଟେ ମୁଖ୍ୟ ଆଟାକ୍ କରିପାରେ, ଚାହେ ଆମର ଆମୁନିସନ୍ ଡମ୍ ହଉ, ଅଏଲ୍ ଡିପୋ ହଉ, ଆମର ଯେଉଁ HAL ହଉ, ଏସବୁ ଜିନିଷ ଯେଉଁ ଅଛି କି ବାଲେଶ୍ୱରରେ ହଉ, ଏସବୁ ଜିନିଷ ଯେଉଁ ତାଙ୍କ ପାଇଁ ଗୋଟେ ଟାର୍ଗେଟ୍ ହେଇପାରେ।
ହୁଁ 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 ହୁଁ
ତେଣୁ ସେ ଏରିଆ ଆମର ଦେଖିବ ଯେଉଁ ଟାର୍ଗେଟ୍ ଏରିଆରୁ ଡିଷ୍ଟାନ୍ସ କେତେ ଅଛି, ତାଙ୍କର ଯେଉଁ ମିସାଇଲ୍ସର ରେଞ୍ଜ ଅଛି 3000 କିଲୋମିଟର ଭିତରେ, ତାଠୁ ଅଧିକ ସେମାନେ ଆସିପାରିବେନି।
ହୁଁ ହୁଁ
ତେଣୁ ବର୍ତ୍ତମାନ ସେ ଆଉ କିଛି ଆକ୍ଚୁଆଲି ସର୍ଟ ରେଞ୍ଜର ଅଛି, ମିଡ଼ିୟମ୍ ରେଞ୍ଜ ଅଛି, ଲଙ୍ଗ ରେଞ୍ଜର ମିସାଇଲ୍ସ ଯେଉଁ ଅଛି, ତ ମ୍ୟାକ୍ସିମମ୍ ତାଙ୍କ ପାଖରେ ଯେଉଁ ମିସାଇଲ୍ର ରେଞ୍ଜ ଅଛି 3000 କିଲୋମିଟର ପର୍ଯ୍ୟନ୍ତ ଅଛି। ତେଣୁ ଆପଣ ଭାବି ନିଅନ୍ତୁ ଓଡ଼ିଶାର ପୋଜିସନ୍ ଆଉ ପାକିସ୍ତାନର ପୋଜିସନ୍ ଭିତରେ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି।
ହୁଁ
ଦ୍ୱିତୀୟ ଜିନିଷ ହେଉଛି ଆମର ଯେତିକି ବର୍ଡ଼ର ଷ୍ଟେଟ୍ ଅଛି, ଆପଣ ଦେଖନ୍ତୁ ଗୋଟେ ଏୟାର ବବୁଲ୍ କ୍ରିଏଟ୍ କରାଯାଇଛି।
ହୁଁ ହୁଁ
କାଲିର ଆଟାକ୍ କଲା ପରେ ଆମର ଯେଉଁ ମାନେ ଆମର ବର୍ଡ଼ର ଯେଉଁ ଲାଇନ୍ରେ ଅଛି ସେଠି କ'ଣ ଡିଫେନ୍ସ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ୍ ଅଛି, ଯେଉଁ ମିସାଇଲ୍ସ ଅଛି, ତାକୁ ବହୁତ ଆକ୍ଟିଭ୍ କରାଯାଇଛି। Air bubble in the sense ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଉଛି, ତା ଭିତରେ ସମସ୍ତଙ୍କୁ ଯେମିତି ଭେଦି କୌଣସି ମିସାଇଲ୍ ଯେମିତି ଭେଦ କରିପାରିବ ନାହିଁ।
ଭେଦ କରିପାରିବେନି ଆଜ୍ଞା।
ଆପଣ ଜାମ୍ମୁ ଦେଖନ୍ତୁ, ଆପଣଙ୍କର ପଞ୍ଜାବ ଦେଖନ୍ତୁ, ତାପରେ ଆପଣ ରାଜସ୍ଥାନ ଦେଖନ୍ତୁ ଏବଂ ଗୁଜୁରାଟ ପର୍ଯ୍ୟନ୍ତ ଏଇ ଯେଉଁ ବେସ୍ ହେଉଛି ମୋଷ୍ଟ ଭଲନରେବୁଲ୍ ଏରିଆ, କାରଣ ସେଇଟା imminent attack of the missiles ଅଛି। ତେଣୁ ସେମାନଙ୍କ ଏରିଆରେ ସେମାନେ ବହୁତ କିଛି ସତର୍କ ନେବା ପାଇଁ ଅଛି, ଯେଉଁଟାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସରି, ତାଙ୍କର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ପୋଲିସକୁ ସତର୍କ ବି କରାଯାଇଛି ଏବଂ ଯେଉଁ ମିଲିଟାରୀ ଯେଉଁ ଆକ୍ସନ୍ ହେଇଛି, ଏୟାର ଡିଫେନ୍ସ ସିଷ୍ଟମ୍ ସବୁ ଲେୟାର ୱାଇଜ୍ ତାକୁ ସବୁ ଇନଷ୍ଟଲେସନ୍ କରାଯାଇଛି।
ବିଲକୁଲ ସାର୍,
ପାକିସ୍ତାନ କେବେ ଭାବିନଥିଲା କି ଏତେ କ୍ୱିକ୍, ମାନେ କ୍ୱିକଲି ଏତେ କମ୍ ସମୟ ଭିତରେ ସେମାନେ ସେ ତାଙ୍କର ଯେଉଁ ଏୟାର ଡିଫେନ୍ସ ସିଷ୍ଟମକୁ ମାନେ ଡିପ୍ଲୟ କରିପାରିବେ।
ଅର୍ଗାନାଇଜ ହେଇଯିବେ।
ସେଇଟା ହେଉଛି ଗୋଟେ ବିଗେଷ୍ଟ, ଯେଉଁଟାକି ସେମାନେ ଗୋଟେ ଆକୁ ସେମାନେ କେବେ ଅନୁମାନ କରିପାରିନାହାନ୍ତି କି
ସାର୍, ଆମେ ଅଲରେଡି ବିଲକୁଲ ଅନୁମାନ ଏବଂ ଟିକେ ନିଜକୁ ଓଭର ଏଷ୍ଟିମେଟ୍ କରିଛନ୍ତି ଏବଂ
ନିୟରଲି S-400 ଆମେ ୱିଦିନ୍ ଏ ଇୟର ଭିତରେ ଆମେ ତାକୁ ପ୍ରୋକ୍ୟୁରମେଣ୍ଟ କରୁଛେ।
ସାର୍ ସାର୍
ସେମାନେ ଗୋଟେ ଡାଉଟ୍ରେ ଥିଲେ କି ସାୟଦ ସେମାନେ ତାକୁ ମାନେ
ସାର୍, କିନ୍ତୁ ଆରମ୍ଭ ଆମେ ହୁଏତ ଯାହା ବି ଆମେ ପ୍ରୋକ୍ୟୁର କରିଲୁ, ଆମେ ହୁଏତ ସେଗୁଡ଼ିକୁ କାମରେ କେବେ ଆଣିଥାନ୍ତୁ ସେ ତ ପଛ କଥା। ଆମେ ତ ଆମ ଡିଫେନ୍ସ ସିଷ୍ଟମକୁ ଆମେ ଟିକେ ଅଧିକ ସଶକ୍ତ କରିବୁ ଏଥିରେ ତ ଆଜ୍ଞା, କିନ୍ତୁ ଆଜ୍ଞା ବିଲକୁଲ, କିନ୍ତୁ ପାକିସ୍ତାନ ନିଜକୁ ଓଭର ଏଷ୍ଟିମେଟ୍ କରିବା ଏବଂ ତାଠାରୁ ଯଥେଷ୍ଟ ଶକ୍ତିଶାଳୀ ଗୋଟିଏ ଦେଶକୁ ଅଣ୍ଡର ଏଷ୍ଟିମେଟ୍ କରିବା ଭାରି ତ ପଡ଼ି ସାରିଛି ସାର୍।
ନାଇଁ, ଆମେ ପାଞ୍ଚଟି ୟୁନିଟ୍ କି S-400କୁ ଆଣିବାର ଥିଲା, ଯେଉଁଟାକି ତିନିଟି ୟୁନିଟ୍ କି ଆମେ ଆଣିଛୁ, ଆହୁରି ଦୁଇଟା ଏପର୍ଯ୍ୟନ୍ତ ଆସିନି।
ତେବେ ବି ଆମ ତରଫରୁ ଆହୁରି ଅଧିକ ସତର୍କତା ଅବଲମ୍ବନ କରାଯାଉଛି, ଯାହା ଭିତରେ ଆସୁଛି ବିସିସିଆଇ ବୈଠକ ପରେ ଯେଉଁ ସୂଚନା ଆଇପିଏଲ୍କୁ ନେଇକି ଯେ ଆଇପିଏଲ୍ର ମ୍ୟାଚ୍ ଗୁଡ଼ିକୁ ସ୍ଥଗିତ ରଖାଗଲା। ମନୋଜ ମହାପାତ୍ର ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଆମ ସହିତ ରହୁଛନ୍ତି। ମନୋଜ, ଗୋଟେ ବହୁତ ବଡ଼ ନିଷ୍ପତ୍ତି, ଯେମିତିକି ସାର୍ କହୁଥିଲେ ବହୁତ ସେନ୍ସିଟିଭ୍ ବର୍ତ୍ତମାନ, କାହିଁକିନା ବିଦେଶୀ ଖେଳାଳି ବି ଅଛନ୍ତି ଆଇପିଏଲ୍ର ଯେଉଁ ମ୍ୟାଚ୍ ଏବଂ ଧର୍ମଶାଳାରେ ଯେଉଁ ମ୍ୟାଚ୍ ହେଉଥିଲା ତାକୁ ବି ଅଧାରୁ ବନ୍ଦ କରାଗଲା। ତେଣୁ ଗୋଟେ ବହୁତ ଭଲ ଡିସିସନ୍ ଆମେ କହିପାରିବା ବିସିସିଆଇର। ଖେଳ ତ କେବେ ବି ହେଇଯିବ, କିନ୍ତୁ ସୁରକ୍ଷା ପ୍ରଥମ କଥା।
ବିଲକୁଲ, ଦେଖନ୍ତୁ ମୌସୁମୀ, ଗତକାଲିଠୁ ଏକଥା ଧୀରେ ଧୀରେ ଜଣାପଡ଼ୁଥିଲା, ସ୍ପଷ୍ଟ ହେଉଥିଲା ଯେ ଆଇପିଏଲ୍କୁ ବୋଧହୁଏ ସ୍ଥଗିତ ରଖାଯିବ। ପାଖାପାଖି ଆହୁରି 16ଟି ମ୍ୟାଚ୍ ଥିଲା ଫାଇନାଲକୁ ମିଶେଇ। ତ ଏ ମ୍ୟାଚ୍ ଗୁଡ଼ିକ କେବେ ହେବ, କେବେ ପୁଣି ଥରେ ଆଇପିଏଲ୍ ଖେଳାଯିବ, ସେଥିପାଇଁ ଏଟା ସ୍ପଷ୍ଟ ଭାବେ ବିସିସିଆଇ କହିଛି ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଇପିଏଲ୍କୁ ବର୍ତ୍ତମାନ ସ୍ଥଗିତ ରଖାଗଲା। କାଲି ହଠାତ୍ ଆପଣ ଦେଖିଥିବେ ଯେ ମ୍ୟାଚ୍ ଚାଲିଥିଲା, ସାଙ୍ଗେ ସାଙ୍ଗେ ଫ୍ଲଡ୍ ଲାଇଟ୍ ବନ୍ଦ ହେଇଗଲା, ଗୋଟେ ବନ୍ଦ ହେଲା, ତାପରେ ଆଉ ଗୋଟେ ବନ୍ଦ ହେଲା, ତାପରେ କୁହାଗଲା ଯେ ଆଇପିଏଲ୍ ଚେୟାରମ୍ୟାନ୍ ଅଛନ୍ତି, ସେ ନିଜେ ପଡ଼ିଆକୁ ଆସିଲେ, ମାଇକ୍ ଧରି ସମସ୍ତଙ୍କୁ କହିଲେ ଯେ ତୁରନ୍ତ ଷ୍ଟାଡିୟମ ଖାଲି କରିବା ପାଇଁ।
ହୁଁ
ଯେତେବେଳେ ଏପଟେ ଉତ୍ତେଜନା ପରିସ୍ଥିତି ବଢ଼ିଛି, ସେତେବେଳେ ଦର୍ଶକ ଏବଂ ଖେଳାଳିମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ଏକ ବଡ଼ ନିଷ୍ପତ୍ତି ବିସିସିଆଇ ନେଇଛି ଏବଂ ଏହା ଏକ ସୁନ୍ଦର ପଦକ୍ଷେପ ନେଇଛି, ଗୋଟେ ଭଲ ନିଷ୍ପତ୍ତି ନେଇଛି। କାରଣ କେବଳ ଭାରତୀୟ ଖେଳାଳିମାନେ ଆଇପିଏଲ୍ରେ ଖେଳୁନାହାନ୍ତି, ସାରା ବିଶ୍ୱର ଅନ୍ୟ ଦେଶର ଫରେନ୍ ପ୍ଲେୟାର୍ସ ମାନେ ମଧ୍ୟ ରହିଛନ୍ତି। ସେମାନଙ୍କର ସୁରକ୍ଷା ମଧ୍ୟ ଆମ ପାଇଁ ବହୁତ ବଡ଼ କଥା। ସେମାନେ କିଭଳି ତୁରନ୍ତ ସେମାନଙ୍କ ଦେଶକୁ ସୁରକ୍ଷିତ ଭାବେ ଯାଇପାରିବେ, ସେଥିପାଇଁ ବିସିସିଆଇ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି ଯେ ଆଇପିଏଲ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଫାଇନାଲକୁ ମିଶାଇ ଆହୁରି 16ଟି ମ୍ୟାଚ୍ ରହିଥିଲା, ସେ ମ୍ୟାଚ୍ ଗୁଡ଼ିକ କେବେ ଖେଳାଯିବ, କ'ଣ ହେବ, ଆଗାମୀ ସମୟ ତ କହିବ। କିନ୍ତୁ ବର୍ତ୍ତମାନ ବିସିସିଆଇ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି ଯେ ଆଇପିଏଲ୍କୁ ଚଳିତ ବର୍ଷର 2025ର ଆଇପିଏଲ୍କୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି।
ବିଲକୁଲ ମନୋଜ, ଏବଂ ଆପଣ ଯେମିତିକି କହୁଛନ୍ତି ବିଦେଶୀ ଖେଳାଳି ବି ରହୁଛନ୍ତି, ଗୋଟେ ସଫ୍ଟ ଟାର୍ଗେଟ ହେଇଯିବାର ଯଥେଷ୍ଟ ସମ୍ଭାବନା। ଏବଂ ଗତକାଲି ଧର୍ମଶାଳାରେ ଯେଉଁଭଳି ଭାବରେ ମ୍ୟାଚ୍କୁ ବନ୍ଦ କରାଗଲା ଅଧାରୁ ଏବଂ ଇଏ ସିକ୍ୟୁରିଟି ରିଜନ୍ସ ରହୁଛି ମନୋଜ, ତେଣୁ ଯେଉଁ ଖେଳାଳିମାନେ ବାହାରୁ ରହିଛନ୍ତି, ଯେଉଁମାନେ ସାମିଲ ହେଇଛନ୍ତି ଆଇପିଏଲ୍ରେ ଖେଳୁଛନ୍ତି, ଆପଣ ଯେମିତି କହିଲେ ଆହୁରି 16ଟି ମ୍ୟାଚ୍ ବାକି ଥିଲା, ତେଣୁ ଭାରତର ଏଠି ଆପଣ ଗୋଟେ ଷ୍ଟ୍ରଙ୍ଗ ଡିସିସନକୁ ମନୋଜ କେମିତି ଦେଖୁଛନ୍ତି? କାହିଁକିନା ଖେଳ ହଉ ପଛକେ ଆମ ପାଇଁ ଖେଳ ଖେଳିବା, ଖେଳାଳି ଖେଳୁ ଦେଖୁଥିବା ଦର୍ଶକ, ଖେଳକୁ ଭଲ ପାଉଥିବା କ୍ରିକେଟ ପ୍ରେମୀ, ଏମାନେ ସମସ୍ତେ ଜରୁରୀ। କେବଳ କ୍ରିକେଟ ନୁହେଁ, ଆମେ ଅନ୍ୟାନ୍ୟ ଖେଳ କଥା ବି ଯଦି କହିବା। ତେଣୁ ବର୍ତ୍ତମାନ ଭାରତରେ ଯେଉଁ ଅଲଗା ଦେଶର ଯେଉଁ ଖେଳାଳି କୁହନ୍ତୁ ବା ଯେଉଁ ପର୍ଯ୍ୟଟକ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ତାଙ୍କର ସୁରକ୍ଷା ଦାୟିତ୍ୱ ବି ଭାରତ ନେଉଛି ଏବଂ ସେ ଯେଉଁ କମିଟମେଣ୍ଟ ରହିଛି ସେ କମିଟମେଣ୍ଟକୁ ମିଟ୍ କରୁଛି ମନୋଜ।
ବିଲକୁଲ, ଦେଖନ୍ତୁ ମୌସୁମୀ, ଯେତେବେଳେ ମ୍ୟାଚ୍ ଚାଲିଥାଏ ଆପଣ ଦେଖିଥିବେ ଆଇପିଏଲ୍ ମ୍ୟାଚ୍ରେ ଷ୍ଟାଡିୟମର ସାଇଡ୍ ସ୍କ୍ରିନ୍ରେ ଭାରତୀୟ ସେନାକୁ ନେଇକି ବହୁତ ବଢ଼ିଆ ବଢ଼ିଆ ବାର୍ତ୍ତା ଚାଲୁଥାଏ ଏବଂ ଖେଳାଳିମାନଙ୍କର ଆମେ ଦେଖିଛେ ସେମାନଙ୍କର ଏକ୍ସରେ ପୋଷ୍ଟ କରିବା, ଅନ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ସମସ୍ତେ ଭାରତୀୟ ସେନା ସହିତ ରହିଛନ୍ତି। ଏଭଳି ଗୋଟେ ଘଟଣା ପହଲଗାମରେ ଘଟିଲା, ତାପରେ ପରେ କଳା ପଟି ପିନ୍ଧିକି ସେମାନେ ଖେଳିବା, ଗୋଟେ ସମ୍ମାନ ଜଣାଇବା, ଗୋଟେ ଶ୍ରଦ୍ଧାଞ୍ଜଳି ଦେବା, ତା ସହିତ ସାରା ଭାରତ ଯେତେବେଳେ ବର୍ତ୍ତମାନ ଏକାଠି ହେଇଯାଇଛି, ଦଳ ଧର୍ମ ମତ ନିର୍ବିଶେଷରେ ସମସ୍ତେ ଏକ ହେଇ ଭାରତୀୟ ସେନା ପଛରେ ରହିଛନ୍ତି ଏବଂ କିଭଳି ଭାବେ ପାକିସ୍ତାନକୁ ଉଚିତ ଜବାବ ଦିଆଯିବ, ଆତଙ୍କୀସ୍ଥାନକୁ ତାର ରାସ୍ତା ଦେଖେଇ ଦିଆଯିବ, ଯେତେବେଳେ ଏ ପ୍ରୟାସ ଜାରି ରହିଛି ସେ ସମୟରେ ବିସିସିଆଇ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେବା ନିହାତି ରୂପେ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ଅନେକ ପୂର୍ବତନ ଖେଳାଳି ମଧ୍ୟ ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହା ଏକ ବହୁତ ଭଲ ପଦକ୍ଷେପ ବୋଲି କହିଛନ୍ତି ଯେ 16ଟି ମ୍ୟାଚ୍ ଅଛି, କେବେ ତ ଖେଳାଯିବ। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି ଦର୍ଶକମାନେ ଏତେ ସଂଖ୍ୟାରେ, ଯେହେତୁ ଆଇପିଏଲ୍ ଏତେ କ୍ରେଜ୍ ରହିଛି ଭାରତରେ ଏବଂ ବହୁତ ଭଲ ଭଲ ଖେଳାଳିମାନେ ଖେଳୁଛନ୍ତି, ସାରା ବିଶ୍ୱରୁ ବଛା ବଛା ଖେଳାଳିମାନେ ଖେଳୁଛନ୍ତି, ତ ଷ୍ଟାଡିୟମ ସବୁବେଳେ ପ୍ୟାକ୍ ଥାଏ।
ହୁଁ
ଗତକାଲି ଆପଣ ଦେଖିବେ ଧର୍ମଶାଳାରେ ଯେତେବେଳେ ଷ୍ଟାଡିୟମ ପ୍ୟାକ୍ ଥିଲା, ହଠାତ୍ ମ୍ୟାଚ୍ ବନ୍ଦ ହେଇଗଲା। ଆପଣ ଅନୁମାନ କରନ୍ତୁ, ଯଦି ସେଭଳି କୌଣସି ଗୋଟେ ବଡ଼ ଅଘଟଣ ହେଲା, ଯଦି ଟାର୍ଗେଟ କରାଗଲା, ତାହେଲେ କେତେ ବଡ଼ କ୍ଷତି ହେବ। ସେଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ବିସିସିଆଇ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଛି। ଭାରତୀୟ ଖେଳାଳିଙ୍କ ସହିତ ଫରେନ୍ ପ୍ଲେୟାର୍ସ ମାନଙ୍କର ସୁରକ୍ଷା ମଧ୍ୟ ଆମ ପାଇଁ ବହୁତ ବଡ଼ କଥା, କାରଣ ଉତ୍ତେଜନା ଦିନ ପ୍ରତିଦିନ ବଢୁଛି, ପ୍ରତି ସମୟରେ କିଛି ନା କିଛି ଘଟଣା ଘଟୁଛି। ଆଗାମୀ ସମୟ ଏବେଠୁ କହିହେବନି ଯେ କ'ଣ ହେବ ବର୍ତ୍ତମାନର ପରିସ୍ଥିତି।
ବିଲକୁଲ। ହୁଁ
ଏବଂ ଭାରତ ଯେଉଁଭଳି ଢଙ୍ଗରେ ଆଗକୁ ବଢୁଛି, ପାକିସ୍ତାନକୁ ସବକ ଶିଖେଇବା ପାଇଁ, ଉଚିତ ଜବାବ ଦେବା ପାଇଁ ଯେଉଁ କାର୍ଯ୍ୟ କରୁଛି।
ହୁଁ ବିଲକୁଲ ମନୋଜ, ଆପଣ ଯାହା କହୁଛନ୍ତି ଗୋଟେ ବହୁତ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ବିସିସିଆଇ ତରଫରୁ। ଯେମିତିକି ସାର୍ ବି କହୁଥିଲେ କି ବହୁତ ସେନ୍ସିଟିଭ ବର୍ତ୍ତମାନ, କାହିଁକିନା ଆଇପିଏଲ୍ରେ ବାହାର ଦେଶର ଖେଳାଳି ବି ରହିଛନ୍ତି ଏବଂ ଆକୁ ୟା ଉପରେ ନିଷ୍ପତ୍ତି ନିଆଯିବ ବୋଲି ଗତକାଲି ବି ଆଭାସ ମିଳିସାରିଥିଲା। ସେଥିପାଇଁ ଯାହା ସୂଚନା ଆସିଲା, ବିସିସିଆଇର ଯେଉଁ ବଡ଼ ବୈଠକ ବସିଲା, ବୈଠକ ପରେ ଯାହା ସୂଚନା ଆସିଲା ଯେ ଆଇପିଏଲ୍ ମ୍ୟାଚ୍ ଗୁଡ଼ିକୁ ସ୍ଥଗିତ ରଖାଯାଇଛି। ଆଗକୁ ଆହୁରି 16ଟି ମ୍ୟାଚ୍ ଥିଲା ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଥିଲା ଆମେ କହିପାରିବା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଇପିଏଲ୍ର ମ୍ୟାଚ୍ ଗୁଡ଼ିକୁ ସ୍ଥଗିତ ରଖାଯାଇଛି।